ଆମମାନଙ୍କ ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଆପଣମାନଙ୍କୁ ମୋର ସ୍ନେହପୂର୍ଣ୍ଣ ନମସ୍କାର ଜଣାଏ। ଆଜିର ଏହି ସୁଯୋଗ ପାଇଁ ବିଶେଷ କରି ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ତା ସହିତ ମଣ୍ଡଳୀର ପୁଲପିଟ୍ କମିଟିକୁ ମଧ୍ୟ ଧନ୍ୟବାଦ ଦିଏ ଯେ ଆଜି ମୋତେ ସୁଯୋଗ ମିଳିଛି ପ୍ରଭୁଙ୍କ ବାକ୍ୟ ପରିବେଷଣ କରିବା ପାଇଁ। ଆଜି ମୋର ପ୍ରଚାର ନଥିଲା, ସଂଗ୍ରାମ ଭାଇଙ୍କର ଥିଲା, କିନ୍ତୁ ସେ ଆଜି ଉପସ୍ଥିତ ନ ହେବାରୁ ଆଜି ମୋତେ ଏ ସୁଯୋଗ ମିଳିଛି, ସେ ପାଇଁ ପୁନର୍ବାର ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆମମାନେ ବଡ଼ଦିନ ମାସରେ ପଦାର୍ପଣ କରିସାରିଛୁ। We have already entered into the Christmas season. ଆଉ ଆଜିର ମୋର ମେସେଜ, ମୋର ବାକ୍ୟ ମଧ୍ୟ ସେ ବଡ଼ଦିନ ଉପରେ ହିଁ ରହିବ। ବଡ଼ଦିନ ବା ଖ୍ରୀଷ୍ଟମାସ କହିଲେ ଗୋଟେ ଏପରି ଶବ୍ଦ, ଏପରି ଗୋଟେ ସମୟ ଯାହାକି ଅନେକ ଅପେକ୍ଷା କରିଥାନ୍ତି ଆଉ ହୁଏତ ଅନେକ ତାକୁ ଘୃଣା ମଧ୍ୟ କରିଥାନ୍ତି। ତେବେ ଲୋକମାନେ ଯାହା ବି କୁହନ୍ତୁ ନା କାହିଁକି, ପ୍ରକୃତ ସତ୍ୟତା ଏହା ଯେ ବର୍ଷର ଏଇ ନିର୍ଦ୍ଦିଷ୍ଟ ସମୟରେ ଲୋକେ ଆନନ୍ଦିତ ହୁଅନ୍ତି। ଆଉ ସେମାନେ ଏଇ ଶବ୍ଦକୁ ବୁଝନ୍ତୁ ବା ନ ବୁଝନ୍ତୁ, ଯୀଶୁ ମାନେ ଯୀଶୁ କ'ଣ ପାଇଁ ବଡ଼ ଦିନରେ, ମାନେ ଏଇ ଯେଉଁ ବଡ଼ ଦିନର ଅର୍ଥ ସେମାନେ ବୁଝନ୍ତୁ କି ନାହିଁ, କିନ୍ତୁ ତା ତାତ୍ପର୍ଯ୍ୟ ନ ବୁଝିଲେ ମଧ୍ୟ ସେମାନେ ଏଇ ଦିନକୁ ବହୁତ ଆନନ୍ଦିତ, ମାନେ ଆନନ୍ଦରେ ପାଳନ କରିଥାନ୍ତି। ଅନେକ ଏ ପ୍ରକାର ଅଛନ୍ତି ଯେଉଁମାନେ କି ସେହି ସମୟରେ ଖାଲି ବାଣିଜ୍ୟ ବା ବେପାର କରିବାରେ ସେମାନେ ଆନନ୍ଦ ହୋଇଥାନ୍ତି ଏବଂ ଅନେକ ଏ ପ୍ରକାର ଅଛନ୍ତି ଯେଉଁମାନେ କି କେବଳ ଗେଟ୍ ଟୁଗେଦର ପାର୍ଟି, ମୌଜ ମଜଲିସ କରିକି ସେମାନଙ୍କର ସମୟ କଟେଇଥାନ୍ତି। ତାହା ଛଡ଼ା ବହୁତ ସାନ ପିଲାମାନେ, ଆଉ ଏଇଟା ଅତ୍ୟନ୍ତ ଦୁଃଖର ବିଷୟ, ଅନେକ ଖ୍ରୀଷ୍ଟିଆନ ଘରେ ମଧ୍ୟ ସାନ ପିଲାମାନେ ଅଛନ୍ତି ଯେଉଁମାନେ କି ସେ ସାଣ୍ଟା କ୍ଲସ୍, ରୁଡଲ୍ଫ ଆଉ ଏଇସବୁ ଜିନିଷ, ଯେଉଁ ଖ୍ରୀଷ୍ଟମାସ ଟ୍ରିର ସେଇ ଜିନିଷ ଗୁଡ଼ିକ ସେମାନେ ବେଶୀ ଗୁରୁତ୍ୱ ଦିଅନ୍ତି। ଆଉ ସେମାନେ ବୁଝନ୍ତି ଯେ ଏହା ହିଁ ଖ୍ରୀଷ୍ଟମାସ, ଏଇଟା ହେଉଛି ଖ୍ରୀଷ୍ଟମାସ, ଏଇଟା ହେଉଛି ବଡ଼ଦିନ। ଆଉ ଯଦି ଆମେ ଦେଖିବା, ଆର କୌଣସି ମାନେ ଗୁରୁତ୍ୱ ନାହିଁ। କାହିଁକି ଆମେ ବଡ଼ଦିନ ଆମେ ପାଳନ କରୁ, ସେଇ ଜିନିଷ ଆଜି ଆମେ ଦେଖିବାକୁ ଯିବା। ଆଉ ଏଇଠି ଆମେ ଦେଖୁ ଯେଉଁ ସାଣ୍ଟା କ୍ଲଜ୍ର କ୍ରେଜ୍ ଫରେନ୍ କଣ୍ଟ୍ରିରେ, ଆଜିକାଲି ଇଣ୍ଡିଆରେ ମଧ୍ୟ ଅଛି। ଆଉ ସେଇ ଯେଉଁ ସାଣ୍ଟା କ୍ଲଜ୍ର ଆଉ ଯୀଶୁଙ୍କ ମଧ୍ୟରେ ଜଣେ ପ୍ରଭୁଙ୍କ ଦାସ ଏଇ ପ୍ରକାର କିଛି ପାର୍ଥକ୍ୟ ବା ଡିଫରେନ୍ସେସ୍ ସେ କହିଥିଲେ। ଆଉ ସେଇ ପ୍ରକାର ଲେଖିଛନ୍ତି, ପ୍ରଭୁ ଯୀଶୁ ସବୁ ସ୍ଥାନରେ ଉପସ୍ଥିତ, କିନ୍ତୁ ସାଣ୍ଟା କ୍ଲସ୍ କେବଳ ନର୍ଥ ପୋଲରେ ବାସ କରନ୍ତି। ସାଣ୍ଟା କ୍ଲସ୍ ବର୍ଷକୁ ଥରେ ଆସିଥାନ୍ତି, କିନ୍ତୁ ଯୀଶୁ ଆମ ସହିତ ସବୁ ସମୟରେ ଅଛନ୍ତି। ସେ ହେଉଛନ୍ତି ଆମର ଇମାନୁଏଲ ପରମେଶ୍ୱର। ସାଣ୍ଟା କ୍ଲସ୍ ଘରର ଚିମ୍ନି ବାଟେ, ସେ ରନ୍ଧାଘରର ସେଇ ଚିମ୍ନି ବାଟେ ସେ ଆସିଥାନ୍ତି, କିନ୍ତୁ ପ୍ରଭୁ ଯୀଶୁ ତାଙ୍କର ବାକ୍ୟରେ କୁହନ୍ତି, ଦେଖ, ଆମେ ଦ୍ୱାର ନିକଟରେ ଠିଆ ହୋଇ ଆଘାତ କରୁଅଛୁ। ସାଣ୍ଟା କ୍ଲସ୍ ସେଇ ମୌଜା ଭିତରେ ବା ସେ ଷ୍ଟକିଂସ୍ ଗୁଡ଼ିକ ଭିତରେ ଆଉ ସେ ତାଙ୍କର ସେ ଉପହାର ଗୁଡ଼ିକ ରଖିଥାନ୍ତି, କିନ୍ତୁ ଯୀଶୁଖ୍ରୀଷ୍ଟ ଆମର ସମସ୍ତ ଆବଶ୍ୟକତାକୁ ସେ ପୂରଣ କରିଥାନ୍ତି। ସାଣ୍ଟା କ୍ଲସ୍ ଉପହାର ଗୁଡ଼ିକ ସେ ଖ୍ରୀଷ୍ଟମାସ ଟ୍ରି ତଳେ ରଖନ୍ତି, ମାତ୍ର ଯୀଶୁଖ୍ରୀଷ୍ଟ ନିଜେ ଉପହାର ହୋଇ ଆସିଲେ ଓ ନିଜେ ଜୀବନ କ୍ରୁଶ ଉପରେ ତ୍ୟାଗ କଲେ। ବାଇବେଲ ସ୍ପଷ୍ଟ କରେ, ମୋ ପ୍ରିୟମାନେ, ଯେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ହେଉଛନ୍ତି ବଡ଼ଦିନର ପ୍ରକୃତ ଅର୍ଥ। ଆଉ ଏହା ହିଁ ମୋର ପ୍ରସଙ୍ଗ ଆଜି ପାଇଁ, the true essence of Christmas ବା ଖ୍ରୀଷ୍ଟମାସର ପ୍ରକୃତ ମର୍ମ। ଆଉ ଆଜି ଆପଣମାନଙ୍କୁ ମୁଁ ପାଞ୍ଚଟି ବିଷୟ କହିବି ବୋଲି ସ୍ଥିର କରିଛି। ଅତି ସଂକ୍ଷିପ୍ତରେ ଆମେ ଦେଖିବା। ପ୍ରଥମ ବିଷୟ ହେଉଛି, ବଡ଼ଦିନ ହେଉଛି ଅନ୍ୟକୁ ଉପହାର ବା ଦାନ ଦେବାର ସମୟ। It is the time of giving to others. ଆଉ ଏଇଠି ଆମେ ଦେଖୁଛୁ ଯେଉଁ 11 ପଦରେ, ଲୂକ ଲିଖିତ ମଙ୍ଗଳ ସୁସମାଚାର 2 ଅଧ୍ୟାୟର 11 ପଦରେ ଆମେ ଦେଖୁଛୁ ଯେ ବାଇବେଲ କୁହାଯାଏ ଯେ ସେଇ ଯେଉଁ ଦୂତ ମେଷପାଳକମାନଙ୍କୁ ଦର୍ଶନ କରି ଜଣାଇଲେ ଯେ ମସିହ ଜନ୍ମି ଅଛନ୍ତି। ଆଉ ଯେତେବେଳେ ଏଇ କଥା ସେମାନେ ଶୁଣୁଛନ୍ତି ଆଉ ସେମାନେ ଏଇ ଜିନିଷକୁ ସେମାନେ ଭାବୁଛନ୍ତି କ'ଣ ଏସବୁ ଜିନିଷ। ତେବେ ଯେଉଁ ଶିଶୁ ଜନ୍ମଗ୍ରହଣ କରିଛନ୍ତି, ସେଇ ଶିଶୁ ଜଣେ ଅର୍ଡ଼ିନାରୀ ଶିଶୁ ନଥିଲେ, ସେ ଜଣେ ସାଧାରଣ ଶିଶୁ ନଥିଲେ। ଆଉ ତାହା ଆମେ ବାକ୍ୟରେ ସ୍ପଷ୍ଟ ପାଉ, ଯାହାକି ଯୋହନ ଲିଖିତ ମଙ୍ଗଳ ସୁସମାଚାର 1 ଅଧ୍ୟାୟ 14ରେ ଲେଖାଯାଏ ଯେ ଆଦ୍ୟରେ ବାକ୍ୟ ଥିଲେ, ବାକ୍ୟ ଈଶ୍ୱରଙ୍କର ସଙ୍ଗରେ ଥିଲେ, ସେହି ବାକ୍ୟ ଈଶ୍ୱର ଥିଲେ। The Word became flesh. ଆଉ ସେଇ ବାକ୍ୟ ଈଶ୍ୱର ଥିଲେ, ସେଇ ଜିନିଷ ଲେଖାଯାଏ। ଏଇଟା ହେଉଛି ସବୁଠୁ ବଡ଼ ବିଷୟ, ଯାହାକି ଆମେ ବୁଝି ଅନ୍ୟମାନଙ୍କୁ ସେଇ ଜିନିଷ ଜଣାଇବାର ଜରୁରୀ। ଆଉ ଯଦି ଆମେ ଯୀଶୁଙ୍କର ଜୀବନୀକୁ ଦେଖିବା, ଏକ ଅସାଧାରଣ ଜୀବନ ଥିଲା। ତାଙ୍କର ମିନିଷ୍ଟ୍ରି ଆଜିକାଲିର ଯେଉଁ ମିନିଷ୍ଟ୍ରି ଚାଲିଛି, ସେଇ ପ୍ରକାର ମିନିଷ୍ଟ୍ରି ନଥିଲା।
ତାଙ୍କର ଏକ ଅସାଧାରଣ ଜୀବନ ଥିଲା। ତାଙ୍କର ପ୍ରେମ, ତାଙ୍କର ସୁସ୍ଥତା, ତାଙ୍କର ଯେଉଁ ହିଲିଂ ପ୍ରୋସେସ୍ ବା ସେଇ ଯେଉଁ ମାନେ ସବୁ ଆଶ୍ଚର୍ଯ୍ୟ କ୍ରିୟା ସବୁ କରୁଥିଲେ, ସମ୍ପୂର୍ଣ୍ଣ ଭିନ୍ନ ଥିଲା। କିନ୍ତୁ ତାହା କେବେ ହେଲେ ସ୍ପଷ୍ଟ କରେ ନାହିଁ ଯେ ସେ ଜଗତର ଉଦ୍ଧାରକର୍ତ୍ତା। ଆଉ ସେଇ ପାଇଁ ତାଙ୍କୁ ଗୋଟେ କାର୍ଯ୍ୟ କରିବାକୁ ପଡ଼ିଲା। ସେ ପିତାଙ୍କର ଆଜ୍ଞାବହ ହେଲେ ଏବଂ ସେ କ୍ରୁଶ ମୃତ୍ୟୁ ତାଙ୍କୁ ଭୋଗିବାକୁ ପଡ଼ିଲା। ଆଉ ତାହା ହେଉଛି ବଡ଼ ଦିନର ସବୁଠୁ ବଡ଼ ଅର୍ଥ ଯେ ଯୀଶୁ କ'ଣ ପାଇଁ ଏଇ ପୃଥିବୀକୁ ଆସିଥିଲେ। ପ୍ରଭୁ ଯୀଶୁ କ୍ରୁଶରେ ହତ ହେଲେ ଏବଂ ତାହା ଦ୍ୱାରା ପରିତ୍ରାଣର ସେ ଦ୍ୱାର ଆମ ସମସ୍ତଙ୍କ ପାଇଁ ଖୋଲିଲା। ଏବଂ ଆଜି ଆପଣ ମୁଁ ଯେଉଁମାନେ ଯୀଶୁଙ୍କୁ ଜାଣିଛୁ, ଯେଉଁମାନେ ଯୀଶୁଙ୍କୁ ଗ୍ରହଣ କରିଛୁ, ସେ ଆନନ୍ଦ ଆମ ହୃଦୟରେ ଅଛି। କିନ୍ତୁ ମୋ ପ୍ରିୟମାନେ, ସବୁଠୁ ବଡ଼ ବିଷୟ ହେଉଛି ଯେଉଁ ଜିନିଷ ଆମେ ଜାଣିଛୁ ତାକୁ ଆମେ ଅନ୍ୟମାନଙ୍କୁ କହିବାର ହେଉଛି ଏହି ସମୟରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଉ ଯୀଶୁ କ'ଣ ପାଇଁ ପୃଥିବୀକୁ ଆସିଥିଲେ? ଥରେ ଜର୍ମାନୀରେ ଗୋଟେ ଛୋଟ ଝିଅ ଥିଲା, 8-9 ବର୍ଷର। ଆଉ ଏଇଟା ସେଇ ସମୟର କଥା ଯେତେବେଳେ ମାର୍ଟିନ୍ ଲୁଥର ଥିଲେ। ଆଉ ସେଇ ସମୟରେ ସେମାନଙ୍କର କୌଣସି ଏ ପ୍ରକାର ଆକ୍ସେସ୍ ନଥିଲା, ତାଙ୍କୁ ଡାଇରେକ୍ଟ ବାଇବେଲ ନଥିଲା ତାଙ୍କ ମାନେ ନିଜ ଭାଷାରେ। ଆଉ ଏଇ ଝିଅଟି ତାର ମାନେ ଗୋଟେ ପ୍ରଭୁଙ୍କ ବିଷୟରେ ଗୋଟେ ତାର ଯେଉଁ ମାନେ ଯେଉଁ ଧାରଣା ବା ତାର ଯେଉଁ ଗୋଟେ ଇମେଜ୍ ଥିଲା ପ୍ରଭୁଙ୍କ ବିଷୟରେ, ଏଇଟା ସମ୍ପୂର୍ଣ୍ଣ ରୂପେ ଭିନ୍ନ ଥିଲା। ସେ ପ୍ରଭୁଙ୍କ ନାଁ ଶୁଣିଲେ ସେ ଭୟଭୀତ ହୋଇପଡ଼ୁଥିଲା। କାହିଁକି ନା ସେ ଯେତେବେଳେ ଯେଉଁ ମନ୍ଦିରକୁ ଯାଏ, ଯେଉଁ ଜାଗାରେ ଉପାସନା ହୁଏ ସେ ଜାଗାକୁ ଯାଏ, ଆଉ ଯେଉଁ ଯାଜକମାନେ ସେ ଉପାସନା ଗୁଡ଼ିକ କରୁଥିଲେ, ଆଉ ସେମାନେ ଏ ପ୍ରକାର ଗୋଟେ ପ୍ରଭୁଙ୍କର ଗୋଟେ ପିକ୍ଚରକୁ ଦିଅନ୍ତି, ଏ ପ୍ରକାର ପ୍ରଭୁଙ୍କର ଛବିକୁ ଦିଅନ୍ତି, ଯାହାକି ଗୋଟେ ଦାନବ ସହିତ ସମାନ। It is like a monster. ଆଉ ସେଇ ଜିନିଷ ଯେତେବେଳେ ସେ ଦେଖୁଥିଲା, ସେ ସମ୍ପୂର୍ଣ୍ଣ ରୂପେ ଭୟଭୀତ ହେଇଯାଉଥିଲା। ଆଉ ଯେତେବେଳେ ମାର୍ଟିନ୍ ଲୁଥର ଏଇ ଯେଉଁ ବାଇବେଲକୁ ଯେତେବେଳେ ଟ୍ରାନ୍ସଲେଟ୍ କରୁଛନ୍ତି, ଆଉ ଏଇ ଝିଅର ବାପାର ଗୋଟେ ପ୍ରିଣ୍ଟିଂ ପ୍ରେସ୍ ଥିଲା। ଆଉ ସେଇଠି ଯେତେବେଳେ ସେ ବାଇବେଲଟା ମାନେ ସେମାନେ ଛାପୁଥିଲେ, ସେଇ ସମୟରେ ଯେତେବେଳେ ତାର ଏଜ୍ ଗୁଡ଼ିକ କାଟୁଥିଲେ, ସେଇ ସମୟରେ କ'ଣ ହେଲା ନା ଗୋଟେ ଛୋଟ ଖଣ୍ଡ ପଡ଼ିଗଲା, ଗୋଟେ ଛୋଟ ପିସ୍, ଗୋଟେ ଛୋଟ ପେପର ପିସ୍ ପଡ଼ିଗଲା। ଆଉ ଏଇ ଝିଅଟି ସେ ପେପର ପିସ୍ ପାଇଲା। ଆଉ ସେଇ ପେପର କ'ଣ ଲେଖା ହେଇଥିଲା ଜାଣିଛନ୍ତି? ସେ ପେପର କେବଳ ଗୋଟେ ଶବ୍ଦ, ଜଷ୍ଟ ଗୋଟେ ଲାଇନ୍ ସେ ପାଇଥିଲା। ଇଂରାଜୀରେ ପ୍ରଥମ କହିବି, "God so loved the world that he gave." ଆଉ କିଛି ନଥିଲା। "God so loved the world that he gave." ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ। ଓଡ଼ିଆରେ ଅଛି, ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। କିନ୍ତୁ ଇଂରାଜୀରେ ଅଛି, "God so loved the world that he gave his only begotten son." ସନ୍ଟା ପରେ ଆସୁଛି, ସେଇପାଇଁ ସେଇଟା ସେ ଜାଣିପାରିଲାନି। ଲେଖା ହେଇଥିଲା, "God so loved the world that he gave." ଆଉ ଯେତେବେଳେ ସେଇ ଜିନିଷ ସେ ପାଇଲା, ସେ ଅତ୍ୟନ୍ତ ଆନନ୍ଦିତ ହେଲା, ଖୁସି ହେଲା ଯେ ଈଶ୍ୱର ମୋ ପାଇଁ କିଛି ଦାନ ଦେଇଛନ୍ତି। ଆଉ ତାକୁ ସେ ଧରିକି ତା ପକେଟରେ ବୁଲିଲା, ସ୍କୁଲ ଗଲା, ଘରକୁ ଆସିଲା। ଆଉ ଥରେ ତା ମା କହିଲେ, "ଝିଅ, ତୁ କ'ଣ ପାଇଛୁ ଯେ ତୁ ଏତେ ଆନନ୍ଦିତ ଅଛୁ? କିଛି ଦିନ ହେଲାଣି ଦେଖିନି, ଗୋଟେ ଛୋଟ ପେପର ଧରିକି ତୁ ବୁଲୁଛୁ ଆଉ ବହୁତ ମାନେ ଖୁସିରେ ତୁ ବୁଲୁଛୁ ସବୁଆଡ଼େ। ସେ ପେପର ମୋତେ ଦେଖା।" ସେଇଠୁ ସେ କହିଲା, "ମା, ଏଇ ପେପରକୁ ନିଅ।" ଆଉ ଯେତେବେଳେ ସେ ତା ମାଆକୁ ପେପର ଦେଲେ ଆଉ ସେ ତା ମା ଦେଖିଲେ, ସେ ମଧ୍ୟ ସେଇ ଜିନିଷ ପଢ଼ିଲେ, "God so loved the world that he gave." ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଦେଲେ। ତ ମା କହିଲେ, "ଈଶ୍ୱର କ'ଣ ଦେଲେ?" ଆଉ ସେଇଠୁ ଏଇ ଝିଅଟି କହିଲା, "ମା, ଈଶ୍ୱର କ'ଣ ଦେଲେ ତାହା ମୋ ପାଇଁ କିଛି ଜରୁରୀ ନାହିଁ, ତାହା ମୋ ପାଇଁ କିଛି ଆବଶ୍ୟକ ନାହିଁ। କିନ୍ତୁ ଗୋଟେ ଜିନିଷ ମୁଁ ଜାଣିଛି, ଈଶ୍ୱର ଯଦି ମୋତେ କିଛି ଦେଇଛନ୍ତି, ତାମାନେ ଈଶ୍ୱର ମୋତେ ପ୍ରେମ କରନ୍ତି।" ହାଲେଲୁୟା। ଈଶ୍ୱର ମୋତେ ପ୍ରେମ କରନ୍ତି ବୋଲି ଆଜିଠାରୁ ମୁଁ ଈଶ୍ୱରଙ୍କୁ ଭୟ କରିବିନି, କିନ୍ତୁ ଈଶ୍ୱରଙ୍କୁ ପ୍ରେମ କରିବି। ମୋ ପ୍ରିୟମାନେ, ଏଇଟା ହେଉଛି ବଡ଼ ଦିନର ପ୍ରକୃତ ତାତ୍ପର୍ଯ୍ୟ। ଈଶ୍ୱର ଆମ ପାଇଁ ସବୁଠୁ ବଡ଼ ଦାନ ଦେଇଛନ୍ତି, ତାଙ୍କର ପୁତ୍ରକୁ ଦେଇଛନ୍ତି। ଯଦି ଆପଣ ଆଉ ମୁଁ ଆଜି ଭାବୁଛୁ ଏଇଟା ଈଶ୍ୱରଙ୍କ ପାଇଁ ଏକ ସାଧାରଣ ବିଷୟ, ଆମେ ପୁନର୍ବାର ଚିନ୍ତା କରିବା କଥା। We have to think again. ଈଶ୍ୱର ନିଜର ପୁତ୍ରଙ୍କୁ ଆମ ପାଇଁ ଦାନ କଲେ, ଆଉ ତାହା ହେଉଛି ସବୁଠୁ ବଡ଼ ବିଷୟ ଏଇ ବଡ଼ ଦିନର। ଆମେ ଅନେକ ପ୍ରକାର ଆଶୀର୍ବାଦ ଆମକୁ ମାନେ ପ୍ରଭୁ ଦେଇଛନ୍ତି। ଆମେ ଯେତେବେଳେ ସକାଳେ ଉଠିଥାଉ, ଯେତେବେଳେ ଆମର ଆଉ ଗୋଟେ ନୂତନ ଦିବସ ଦେଖିପାରୁ, ଆଜି ହୁଏତ ଅନେକ ଲୋକ ଏ ପୃଥିବୀରେ ନାହାନ୍ତି, କିନ୍ତୁ ଆମକୁ ପ୍ରଭୁ ସୁଯୋଗ ଦେଇଛନ୍ତି ଆଉ ଗୋଟେ ନୂତନ ମାନେ ଦିବସ ଦେଖିବା ପାଇଁ। ଆମେ ଏଇ ପ୍ରକାର ଗୋଟେ ସହଭାଗିତା ପାଇଛୁ। ପ୍ରତ୍ୟେକ ଜିନିଷ ଯାହା ପ୍ରଭୁ ଦେଇଛନ୍ତି, ତାହା ଏକ ଆଶୀର୍ବାଦ। ଆମେ ଯଦି ଗୋଟେ ନୂଆ ଗାଡ଼ି କିଣିପାରୁଛୁ, ଏଇଟା ପ୍ରଭୁଙ୍କର ଆଶୀର୍ବାଦ। ଯଦି ନୂଆ ବାଇକ୍ କିଣିପାରୁଛୁ, ତାହା ହେଉଛି ପ୍ରଭୁଙ୍କର ଆଶୀର୍ବାଦ। ଆଜି ଯଦି ଆମେ ଭଲ ଲୁଗା ପିନ୍ଧୁଛୁ, ତାହା ପ୍ରଭୁଙ୍କର ଆଶୀର୍ବାଦ। ଆଜି ଯଦି ଆମ ପିଲାମାନେ ମାନେ ଭଲରେ ଅଛନ୍ତି, ଭଲ ସ୍କୁଲରେ ପଢ଼ୁଛନ୍ତି, ତାହା ମଧ୍ୟ ପ୍ରଭୁଙ୍କ ଆଶୀର୍ବାଦ। କିନ୍ତୁ ସବୁଠୁ ବଡ଼ ହେଉଛି ଯେ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣ ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ। ଆଉ ଏଇ ବାର୍ତ୍ତା ଆଜି ପୃଥିବୀର ଲୋକେ ଜାଣିବାର ଦରକାର। ସବୁଠୁ ବଡ଼ ଆଉ ବିଶେଷ ଉପହାର ଯେ ଈଶ୍ୱର ଆମକୁ ଦେଲେ, କିନ୍ତୁ ସେଇ ଉପହାରର ମାନେ ସେଇ ଉପହାର ପାଇ ଆମେ ଈଶ୍ୱରଙ୍କୁ ଆଜି କ'ଣ ଦେଇଛୁ? ଆଜି ମଣିଷ ଈଶ୍ୱରଙ୍କୁ କ'ଣ ଦେଇପାରେ? ହୁଏତ ଆମେ ଅନେକ ଥର ଏ ପ୍ରକାର ଆମର ଗୋଟେ ସମସ୍ୟା ଆସେ, ଯଦି କିଏ ଗୋଟେ ବହୁତ ବଡ଼ ଲୋକ ଆମକୁ କିଛି ଗୋଟେ ଦାନ ଦେଇଛି, ଆମେ ତାକୁ କିଛି ଫେରାଇବାକୁ ଚାହୁଁଛୁ। ଆଉ ସେଇ ସମୟରେ ଆମେ ଭାବିଥାଉ ଯେ ଆମେ ତାଙ୍କ ପାଖରେ ତ ସବୁ କିଛି ଅଛି, ଆମେ ତାଙ୍କୁ କ'ଣ ଦେଇପାରିବା? ଆମ ପାଖରେ କ'ଣ ଅଛି ଯେ ଆମେ ତାଙ୍କୁ ଦେଇପାରିବା? ଠିକ୍ ସେହିପରି ଭାବରେ ଯଦି ଆଜି ମଣିଷ ଭାବେ ଯେ ଈଶ୍ୱରଙ୍କୁ ସେ କ'ଣ ଦେଇପାରିବ, ତ ଈଶ୍ୱରଙ୍କୁ ସବୁଠୁ ବଡ଼ ବିଷୟ ହେଉଛି ଆମେ ଆଜି କ'ଣ ଦେଇପାରିବା। ଆଉ ସେଇଦିନ ଈଶ୍ୱର ଦୁଇ ପ୍ରକାର ଲୋକଙ୍କ ସହିତ, ମାନେ ଏଇ ବାଇବେଲରେ ମାନେ ଏଇଠି କୁହାଯାଉଛି, ପ୍ରଭୁ ଯୀଶୁଙ୍କର ଜନ୍ମ ସମୟରେ ଆମେ ଦୁଇ ପ୍ରକାର ଲୋକ ବା ଦୁଇ ପ୍ରକାର ଗୋଷ୍ଠୀଙ୍କୁ ଆମେ ଦେଖୁଛୁ। ପ୍ରଥମ ହେଉଛନ୍ତି ସେ ମେଷପାଳକମାନେ, ଯାହା ଆମେ ପାଇବା ଲୂକ 2:8-10 ଏବଂ ମାଥ୍ୟୁ 2:1-11। ଆମେ ଦେଖୁଛୁ ସେଇ ଯେଉଁ ପୂର୍ବ ଦେଶରୁ ଆସିଥିବା ପଣ୍ଡିତମାନେ। ଆଉ ଏଇ ଦୁଇ ପ୍ରକାର ଲୋକଙ୍କୁ ସେଦିନ ଆମେ ଦେଖୁଛୁ। ତ ଆମେ ସେ ଈଶ୍ୱରଙ୍କୁ ଆଜି କ'ଣ ଦେଇପାରିବା, ଯିଏକି ଯୋଗାଇବାର ପରମେଶ୍ୱର, ଯିଏକି ଏଲସାଦାଇ ପରମେଶ୍ୱର, ଆମେ ତାଙ୍କୁ କ'ଣ ଦେଇପାରିବା? ଆଉ ଯେ ପ୍ରକାର ମୁଁ କହିଲି, ଅନେକ ଥର ଆମର ସେ ପ୍ରକାର ଗୋଟେ ସମସ୍ୟାରେ ପଡ଼ିଥାଉ ଯେ ଯାହା ପାଖରେ ବେଶୀ ଅଛି ଆମେ ତାକୁ କ'ଣ ଦେବା। ଆଉ ହୁଏତ ଆଜି ଆମେ କହିବା, ମାନେ ଆମେ ଯଦି ଏଇ ଜିନିଷ ଯଦି ଚିନ୍ତା କରିବା, ଆମର ଆଜି ଏଇ ଜିନିଷ ଅଛି କି ଆମର ସେଇ ଜିନିଷ ଅଛି କି ଆମର ଏତିକି ବ୍ୟାଙ୍କ ବାଲାନ୍ସ ଅଛି, ତାହା ଏକ ଭୁଲ ବିଷୟ। କାରଣ ଯାହା ବି ଅଛି ଆଜି କେବଳ ଈଶ୍ୱର ଆମକୁ ଦେଇଛନ୍ତି। ଆଉ ସେଇ ଜିନିଷ ନେଇକି ଆମେ କେବେ ହେଲେ ଦର୍ପ କରିବା ଉଚିତ ନୁହେଁ। ଆଜି ଯଦି ଆମେ କହିବା ମୋର ଗୋଟେ ବହୁତ ଭଲ ଘର ଅଛି ବା ମୁଁ ଗୋଟେ ବହୁତ ଭଲ ଘର କିଣିଛି, କିଛି ଦିନ ଆପଣ ଟ୍ୟାକ୍ସ ଦିଅନ୍ତୁ ନାହିଁ ବା ଇନ୍ସୁରାନ୍ସ ଆପଣଙ୍କର ଠିକ୍ ସେ ପେମେଣ୍ଟ ନ ହେଇଥିବ, ସେ ଘର ଆପଣଙ୍କର ହେବ ନାହିଁ। ମୋର କହିବାର ତାତ୍ପର୍ଯ୍ୟ ଏହା ଯେ ପ୍ରତ୍ୟେକ ଜିନିଷ ପାଇଁ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା ଯେ ସେ ଆମକୁ ସବୁକିଛି ଦେଇଛନ୍ତି। କେଉଁ ଜିନିଷରେ ଆମେ ଯେମିତି ଗ୍ରମ୍ବଲିଂ କରିବାନି, କିନ୍ତୁ ପ୍ରଭୁଙ୍କୁ ପ୍ରତ୍ୟେକ ଜିନିଷରେ ଆମେ ମାନେ ସେ ଧନ୍ୟବାଦ ଦେବା ଯେ ଆମେ ଯେଉଁ ଆଶୀର୍ବାଦ ଗୁଡ଼ିକ ପାଇଛୁ। ତ ଈଶ୍ୱରଙ୍କୁ ମଣିଷ ଆଜି କ'ଣ ଦେଇପାରେ, ତାହା ଆମେ ପାଇପାରିବା ମାର୍କ 8 ତାର 36 ଆଉ 37ରେ। ମାର୍କ ଲିଖିତ ସୁସମାଚାର ତାର 8 ଅଧ୍ୟାୟ 36 ଆଉ 37ରେ ଅତି ସୁନ୍ଦର ଭାବରେ ପ୍ରଭୁ କୁହନ୍ତି, ଆଉ ମନୁଷ୍ୟ ଯେବେ ସମସ୍ତ ଜଗତ ଲାଭ କରି ନିଜ ଜୀବନ ହରାଏ, ତେବେ ତାହାର କି ଲାଭ? ପୁଣି ମନୁଷ୍ୟ ଆପଣା ଜୀବନ ବଦଳରେ କ'ଣ ଦେଇପାରେ? What can man give in return for his life, for his soul? ଯଦି ମଣିଷ ଆଜି ନିଜ ଆତ୍ମାକୁ ହରାଇଛି, ତାହେଲେ ଆଉ ସେ ଈଶ୍ୱରଙ୍କୁ କ'ଣ ଦେଇପାରେ? ଜଗତର ସବୁ ଧନ ସେ ଅର୍ଜନ କରିଥିବ, କିନ୍ତୁ ଯଦି ଆଜି ନିଜ ଜୀବନକୁ ପ୍ରଭୁଙ୍କ ପାଖରେ ଦେଇନାହିଁ, ନିଜର ହୃଦୟକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିନାହିଁ, ତାହେଲେ ସେ କ'ଣ ଦେଇପାରେ? କାରଣ ସେଇ ଜିନିଷ ବାକ୍ୟ ମଧ୍ୟ କୁହେ ଯେ ଦ୍ୱିତୀୟ କରିନ୍ଥୀୟ ତାର 6 ଅଧ୍ୟାୟର 2ରେ, ଦ୍ୱିତୀୟ କରିନ୍ଥୀୟ 6ର 2ରେ ଶେଷ ଭାଗରେ ଲେଖାଯାଏ, ଦେଖ ଏବେ ମହା ଅନୁଗ୍ରହର ସମୟ, ଦେଖ ଏବେ ପରିତ୍ରାଣର ଦିନ। ଦ୍ୱିତୀୟ ବିଷୟକୁ ଯିବା। ବଡ଼ଦିନ ଯୀଶୁଖ୍ରୀଷ୍ଟଙ୍କର ଜନ୍ମର ଆନନ୍ଦମୟ ବାର୍ତ୍ତାକୁ ପ୍ରକାଶ କରିବାର ସମୟ। It is a time for good tidings. ବଡ଼ଦିନ ହେଉଛି ଆମେ ଈଶ୍ୱରଙ୍କ ବାର୍ତ୍ତାକୁ ଯେମିତି ଅନ୍ୟମାନଙ୍କ ପାଖକୁ ପହଞ୍ଚାଇ ପାରିବା, ତାହା ହେଉଛି ବଡ଼ଦିନର ସବୁଠୁ ବଡ଼ ଅର୍ଥ ବା ସବୁଠୁ ବଡ଼ ତାର ମର୍ମ। ଯୀଶୁଙ୍କର ଜନ୍ମ ଜୟନ୍ତୀରେ ଆମେ ଦେଖୁଛୁ ଯେ ସେ ଯେଉଁ ଦୂତମାନେ ଆନନ୍ଦ କଲେ, ଆଉ ସେମାନେ ଯେତେବେଳେ ସେ ବାର୍ତ୍ତା ସେମାନେ ଦେଉଛନ୍ତି, ଆଉ ସେମାନେ କେବଳ ଗୋଟେ ଜିନିଷ ଆସିକି ସେମାନେ ଘୋଷଣା କଲେ ଯେ ବେଥଲିହେମରେ ଏକ ବାଳକ ଓ ଉଦ୍ଧାରକର୍ତ୍ତା ଜନ୍ମିଅଛି। Christmas is the message of hope. ବଡ଼ଦିନ ହେଉଛି ଏକ ଆଶାର ବାର୍ତ୍ତା। ଆଉ ଏଇ ମେସେଜରେ, ଏଇ ବାର୍ତ୍ତାରେ ଆଜି ମଧ୍ୟ ଲୋକମାନେ ପରିତ୍ରାଣ ପାଉଛନ୍ତି, ମୋ ପ୍ରିୟମାନେ। ଆଉ ସେମାନେ ସେଇଦିନ ଯେଉଁମାନେ ଏଇ ବାର୍ତ୍ତା ପ୍ରଥମ ପାଇଲେ, ପ୍ରଥମ ଶୁଣିବାକୁ ପାଇଲେ, ସେମାନେ ହେଉଛନ୍ତି ସେ ମେଷପାଳକମାନେ। ସେମାନେ ହୁଏତ ସେ ଯୋଗ୍ୟ ଲୋକ ନଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଯୋଗ୍ୟ କଲେ। ପ୍ରଭୁ ତାଙ୍କୁ ପ୍ରଥମ ଥର ପାଇଁ ଅନ୍ୟମାନେ ଶୁଣିବା ପୂର୍ବରୁ ସେଇ ବାର୍ତ୍ତା ସେମାନେ ଶୁଣିପାରିଲେ ଆଉ ସେମାନେ ସେଇଦିନ ଆଶୀର୍ବାଦ ପାଇଥିଲେ। ଆଉ ସେମାନେ ହୁଏତ ଏ ପ୍ରକାର ଜଣେ ବ୍ୟକ୍ତି ଥିଲେ ଯେଉଁମାନେ କି ସମାଜରେ ସେମାନେ ବାଞ୍ଛନୀୟ ଆଉ ସେମାନଙ୍କୁ ଲୋକ ତୁଚ୍ଛ ବୋଲି ମନେ କରନ୍ତି, କିନ୍ତୁ ସେମାନଙ୍କୁ ପ୍ରଭୁ ବାଛିଥିଲେ ତାଙ୍କର ସେଇ ମାନେ ସେଇ ଯେଉଁ ଶୁଭ ବାର୍ତ୍ତା ଦେବା ପାଇଁ। ତେବେ ସେଇଦିନ ଯେଉଁ ଲୋକମାନେ ସେ ବାର୍ତ୍ତା ପାଇଲେ, ସେମାନେ ହୁଏତ ଅନ୍ୟମାନଙ୍କ ପାଖରେ, ସେମାନେ ହୁଏତ ସେ ଯେଉଁ ମନ୍ଦିରରେ ସେମାନେ ଅଗ୍ରାହ୍ୟ ହୋଇଥାଇ ପାରନ୍ତି, ସେମାନେ ମନ୍ଦିର କେବେ ଯାଇକି ଉପାସନା କରିନାହାନ୍ତି, କିନ୍ତୁ ସେଇ ମନ୍ଦିରରୁ ଅଧିକ ସେମାନେ ଅନ୍ୟମାନଙ୍କୁ ସେମାନେ ପ୍ରଭୁଙ୍କ ବିଷୟରେ କହିପାରିଲେ। ବଡ଼ଦିନରେ ଆଜି ଆମେ ପ୍ରଭୁଙ୍କ ବାର୍ତ୍ତା ଅନ୍ୟମାନଙ୍କୁ ଦେଉଛୁ କି? ଆଉ ତାହା ଆମେ ଦେଖୁଛୁ, ସବୁଠୁ ବଡ଼ ବିଷୟ ହେଉଛି ଯେ ଆଜି ମଧ୍ୟ ପ୍ରଭୁ ଅନ୍ୟମାନଙ୍କୁ ତାଙ୍କ ନିକଟକୁ ଆଣନ୍ତି। ଆଉ ଯେଉଁ ସମୟରେ ଯଦି କିଏ ମନ ଫେରଣ କରୁଛି, ପ୍ରଭୁଙ୍କ ବାର୍ତ୍ତା ତାଙ୍କ ଭିତରେ କାର୍ଯ୍ୟ କରେ। The message of salvation is the message of hope.
ପରିତ୍ରାଣର ସମ୍ବାଦ ହେଉଛି ଏକ ଆଶାର ସମ୍ବାଦ। ଆଉ ସେଇପାଇଁ ପ୍ରଭୁ ତାଙ୍କ ବାକ୍ୟରେ କୁହନ୍ତି ଯୋହନ 6:37ରେ, ଯୋହନ 6:37ରେ ଯେ ପିତା ଯେ ସମସ୍ତଙ୍କୁ ମୋତେ ଦାନ କରନ୍ତି, ସେମାନେ ମୋ ନିକଟକୁ ଆସିବେ, ଆଉ ଯେ ମୋ ନିକଟକୁ ଆସେ ତାହାକୁ ମୁଁ କୌଣସି ପ୍ରକାର ବାହାର କରିବି ନାହିଁ, ବାହାର କରିଦେବି ନାହିଁ। ଏଇଠି ଆମେ ଦେଖୁଛୁ କୌଣସି ପ୍ରକାରର କିଛି ଯୋଗ୍ୟତା ନାହିଁ। There is no qualification to come to God. ପ୍ରଭୁଙ୍କ ପାଖକୁ ଆସିବା ପାଇଁ କୌଣସି ଯୋଗ୍ୟତା ଦରକାର ନାହିଁ, କେବଳ ଆମର ହୃଦୟ ପରିବର୍ତ୍ତନ ହେବା ଦରକାର। ଆଉ ସେଇ ଜିନିଷ ପ୍ରଭୁ କୁହନ୍ତି ମାଥ୍ୟୁ 11:28ରେ, ହେ ପରିଶ୍ରାନ୍ତ ଭାରଗ୍ରସ୍ତ ଲୋକ, ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ଆପଣମାନେ ସମସ୍ତେ ସେଇ RMS Titanic ବିଷୟରେ ଜାଣିଛନ୍ତି। ମୁଁ ତା'ର ଡିପ୍ ହିଷ୍ଟ୍ରିକୁ ଯିବାକୁ ଚାହୁଁନି, କାରଣ କିଛି ମାସ ତଳେ ଆମର ପାଳକ ରେଭରେଣ୍ଡ ଗିରି ତା ବିଷୟରେ ଅନେକ କଥା କହିଛନ୍ତି। କିନ୍ତୁ ମୁଁ ସେ ଟାଇଟାନିକ୍ ଜାହାଜରେ ସେଇଦିନ ଗୋଟେ ଆଶ୍ଚର୍ଯ୍ୟ କର୍ମ ହେଇଥିଲା, ଆଉ ସେ ଆଶ୍ଚର୍ଯ୍ୟ କର୍ମ ବିଷୟରେ ଆପଣମାନଙ୍କୁ କହିବି ଯେ କିପରି ଭାବରେ ସୁସମାଚାରରେ ଶକ୍ତି ଅଛି ଆଉ ସୁସମାଚାରରେ ଭରସା ଆଶା ଅଛି। ଏପ୍ରିଲ 14, 1912ରେ ସେ ଜାହାଜ ଗୋଟେ ବରଫ ଖଣ୍ଡକୁ ମାଡ଼ ହୋଇ ସେ ଜାହାଜ ସମ୍ପୂର୍ଣ୍ଣ ରୂପେ ବୁଡ଼ିଗଲା ଆଟଲାଣ୍ଟିକ୍ ମହାସାଗରରେ। ଆଉ ପ୍ରାୟ ସକାଳ 2:30 ସମୟରେ 15 ଅକ୍ଟୋବର 1912ରେ ସେ ଜାହାଜ ସମ୍ପୂର୍ଣ୍ଣ ରୂପେ ସମୁଦ୍ରକୁ ମାନେ ସମୁଦ୍ରରେ ବୁଡ଼ିଗଲା। ଆଉ ସେଇ ଜାହାଜରେ 2223 ଲୋକ ସବାର ଥିଲେ, ଆଉ ସେଇଠୁ 706 ଲୋକ କେବଳ ବଞ୍ଚିପାରିଲେ। ଆଉ ଯେଉଁ 1500 ଲୋକ ସେ ପାଣିରେ, ସେ ଯେଉଁ ବରଫ ପାଣିରେ ପଡ଼ିଯାଇଥିଲେ, ଯେଉଁ ବରଫ ପାଣିରେ ସେମାନେ ମାନେ ଷ୍ଟ୍ରଗଲ୍ କରିଥିଲେ, ସେଇଠୁ କେବଳ 6 ଜଣ ହିଁ ସେଦିନ ସର୍ଭାଇଭ୍ କଲେ। ଆଉ ସେଇ 6 ଜଣଙ୍କ ଭିତରୁ ଜଣେ ଦୁଇଥର ସେଦିନ ରକ୍ଷା ପାଇଲେ, ଥରେ ଶାରୀରିକ ଭାବରେ ଆଉ ଥରେ ଆତ୍ମିକ ଭାବରେ। ସେଇ ଜାହାଜରେ ପ୍ରଭୁଙ୍କର ଜଣେ ଦାସ ଯାଉଥିଲେ, ତାଙ୍କ ନାଁ ହେଉଛି ଜନ୍ ହାର୍ପର। ଆଉ ଜନ୍ ହାର୍ପର ମୁଡି କଲେଜରେ ସେ ଜଣେ ଶିକ୍ଷକ ଭାବରେ କାର୍ଯ୍ୟ କରନ୍ତି। ଆଉ ଜନ୍ ହାର୍ପର ତାଙ୍କର 6 ବର୍ଷ ଝିଅ ନାନାକୁ ନେଇକି ଯାଉଥିଲେ। ଆଉ ଯେତେବେଳେ ଏଇ ଜାହାଜ ବୁଡ଼ିବାକୁ ଲାଗିଲା, ସେ କେବଳ ଗୋଟେ ଜିନିଷ କଲେ ଯେ ମୋର 6 ବର୍ଷ ଝିଅକୁ କେମିତି ମୁଁ ବଞ୍ଚେଇ ଦେବି, ତାକୁ ଗୋଟେ ଲାଇଫ୍ ବୋଟ୍ରେ ତାକୁ ରଖିଲେ। ଆଉ ସେ ନିଜେ ଅନ୍ୟମାନଙ୍କୁ ପ୍ରଭୁଙ୍କ ବିଷୟରେ କହିବାକୁ ଲାଗିଲେ। ଆଉ ସେ ନିଜର ଜୀବନକୁ ତାଙ୍କର ଯେଉଁ ପିନ୍ଧିଥିଲେ ଯେଉଁ ଲାଇଫ୍ ଜ୍ୟାକେଟ୍, ତାକୁ ମଧ୍ୟ ଖୋଲିକି ଆଉ ଜଣଙ୍କୁ ଦେଇଦେଲେ। ଆଉ ଯେତେବେଳେ ଅନ୍ୟମାନେ ପଚାରିଲେ, ଆପଣ ନିଜର ଲାଇଫ୍ ଜ୍ୟାକେଟ୍ କାହିଁକି ଦେଉଛନ୍ତି, ସେତେବେଳେ ସେ ଜନ୍ ହାର୍ପର କହିଲେ, ମୁଁ ତ ପ୍ରଭୁଙ୍କୁ ଜାଣିଛି, ଆଉ ମୁଁ ଜାଣିଛି ଆଜି ଏଠି ମୋ ମୃତ୍ୟୁ ପରେ ମୁଁ ପ୍ରଭୁଙ୍କ ନିକଟକୁ ଯିବି, କିନ୍ତୁ ମୁଁ ଯେଉଁ ଜିନିଷ ମୋତେ, ଯେଉଁ ବୋଝ ମୋତେ ପ୍ରଭୁ ଦେଇଛନ୍ତି, ତାକୁ ମୁଁ କହିବାକୁ ଚାହେଁ ଅନ୍ୟମାନଙ୍କୁ। ଆଉ ସେ ଯାହାକୁ ପାଉଥାନ୍ତି, ସେ ବରଫ ପାଣିରେ ମଧ୍ୟ ସେ ପହଁରି ପହଁରି ଅନ୍ୟମାନଙ୍କୁ ପ୍ରଭୁଙ୍କ ବିଷୟରେ କହୁଥାନ୍ତି। ଜଣେ ବ୍ୟକ୍ତି ଥିଲେ ଯାହାକୁ ସେ କହିଲେ, ଆପଣ ପରିତ୍ରାଣ ପାଇଛନ୍ତି କି? ସେଠୁ ସେ ବ୍ୟକ୍ତି କହିଲେ, ନାହିଁ। ସେଠୁ କିଛି ସମୟ ପରେ ପୁନର୍ବାର ସେ ଲୋକ ସହିତ ଆଉଥରେ ସାକ୍ଷାତ ହେଲା। ସେ ପାଣିର ସେ ଯେଉଁ ଢେଉରେ ସେ ଆଉଥରେ ସେ ପାଖକୁ ଆସିଲେ, ଆଉ ସେତେବେଳେ ସେ ଆଉଥରେ ପଚାରିଲେ, ଆପଣ ପରିତ୍ରାଣ ପାଇଛନ୍ତି? ସେ କହିଲେ, ନାହିଁ। ତ ସେ କହିଲେ, ଜନ୍ ହାର୍ପର ମାନେ ତାଙ୍କର ଜୀବନର ଶେଷ ମୁହୂର୍ତ୍ତରେ ସେ ତାଙ୍କୁ କହୁଛନ୍ତି ଯେ ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର ଆଉ ସେ ତୁମକୁ ପରିତ୍ରାଣ ଦେବେ। Believe on the Lord Jesus Christ and you will be saved. ଆଉ ଏହା କହିକି ଜନ୍ ହାର୍ପରଙ୍କ ମୃତ୍ୟୁ ଘଟିଲା, ସେ ସମୁଦ୍ରରେ ବୁଡ଼ିଗଲେ। ଆଉ 4 ବର୍ଷ ପରେ ଯେତେବେଳେ ଗୋଟେ ତାଙ୍କର ରିୟୁନିୟନ୍ ହେଉଥିଲା, ଯେଉଁମାନେ ବଞ୍ଚି ଯାଇଥିଲେ ତାଙ୍କର ଗୋଟେ ରିୟୁନିୟନ୍ ମିଟିଂରେ ଆଉ ଏଇ ବ୍ୟକ୍ତି ସାମ୍ନାକୁ ଗଲେ ଆଉ ସେ କ୍ରନ୍ଦନ ସହିତ କହିଲେ ସେଇଦିନର ଘଟଣା ଆଉ କିପରି ଭାବରେ ଜନ୍ ହାର୍ପର ତାଙ୍କୁ ପ୍ରଭୁଙ୍କ ନିକଟକୁ ଆଣିଲେ। ମୋ ପ୍ରିୟମାନେ, ତାହା ହେଉଛି ସବୁଠୁ ବଡ଼ ବିଷୟ ଯେ ପ୍ରଭୁଙ୍କର ସୁସମାଚାର, ପ୍ରଭୁଙ୍କର ବାକ୍ୟରେ ଆଜି ମଧ୍ୟ ସେ ଆଶା ଓ ଭରସା ଅଛି, କିନ୍ତୁ ଆମକୁ ତାକୁ ଜଣାଇବାର ବହୁତ ଦରକାର। ତୃତୀୟରେ, ବଡ଼ଦିନ ହେଉଛି ଏକ ଅନୁଗ୍ରହର ସମୟ। It is a time of amazing grace. ଅଦ୍ଭୁତ ଅନୁଗ୍ରହର ସମୟ। ସେ ମେଷପାଳକମାନେ ଯଦିଓ ସେଦିନ ଯୋଗ୍ୟ ନଥିଲେ, କିନ୍ତୁ ପ୍ରଭୁ ତାଙ୍କୁ ଯୋଗ୍ୟ କଲେ ଆଉ ସେମାନେ ସେ ପ୍ରଭୁଙ୍କର ବାର୍ତ୍ତାକୁ ସେମାନେ ଶୁଣିପାରିଥିଲେ। ଆଜି ଆପଣ ମୁଁ ଆମେ ଭାବୁଥିବୁ ଆମେ ଯୋଗ୍ୟ ନୁହେଁ, ଆମେ ଯୋଗ୍ୟ ନୋହୁଁ, କିନ୍ତୁ ପ୍ରଭୁଙ୍କର ଅନୁଗ୍ରହରେ ଆମେ ଆଜି ଯୋଗ୍ୟ ହେଇଛୁ। ଆଉ ସେଇ ଜିନିଷ ପ୍ରଭୁ ତାଙ୍କର ବାକ୍ୟରେ ମଧ୍ୟ କୁହନ୍ତି। ଆଉ ସେଇ ଜିନିଷ ଆମେ ପ୍ରଭୁଙ୍କର ବାକ୍ୟରେ ଆମେ ପାଉ ଏଫିସୀୟ ତାର 2:8ର 9, ଏଫିସୀୟ ତାର 2:8 9ରେ, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମ୍ଭମାନଙ୍କ ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କର ଦାନ। ଏଇଟା ହେଉଛି ସବୁଠୁ ବଡ଼ ବିଷୟ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ। ଆଉ ତାହା ହେଉଛି ସବୁଠୁ ବଡ଼ ବିଷୟ ମୋ ପ୍ରିୟମାନେ। ଆଉ ସେଇ ଜିନିଷ ଆମକୁ ଜାଣିବାର ବହୁତ ଦରକାର ଯେ ଯଦି ଆଜି ଆପଣମାନେ ଆଉ ମୁଁ ଯଦି ଆମେ ଏଇ ଅନୁଗ୍ରହ ପାଇଛୁ, ଏଇଟା ହେଉଛି କେବଳ ପ୍ରଭୁଙ୍କର ଦାନ। It is the grace of God, the mercy of God. ଆଜି କୌଣସି ଚର୍ଚ୍ଚ ମେମ୍ବରସିପ୍, କୌଣସି ବ୍ୟାପ୍ଟିଜମ୍, କୌଣସି ପାଷ୍ଟର, ପ୍ରିଚର ଆପଣଙ୍କୁ ରକ୍ଷା କରିପାରିବେନି। କେବଳ ସେ ପ୍ରଭୁଙ୍କର ଅନୁଗ୍ରହ ହେତୁ ଆପଣ ଏ ସୁରକ୍ଷା ପାଇବେ ଆଉ ଅନନ୍ତ ଜୀବନ ଅଧିକାରୀ ହେବେ। ଆଉ ସେଇଦିନ ଦୂତ ମେଷପାଳକଙ୍କ ନିକଟରେ ଯେତେବେଳେ ଏସବୁ ବାର୍ତ୍ତା ଗୁଡ଼ିକ ଆଣିଲେ, ଆଉ ସେଇ ଦୂତମାନଙ୍କ ସେଇ ଯେଉଁ ମାନେ ପ୍ରଥମରେ ବାଇବେଲ କୁହେ ଯେ ଜଣେ ଦୂତ ଆସିଥିଲେ, ତାପରେ ଏକ ସ୍ୱର୍ଗୀୟ ବାହିନୀ, ଗୋଟେ ବୃହତ ଦଳ ଉପସ୍ଥିତ ହୋଇ ଈଶ୍ୱରଙ୍କର ସେମାନେ ସ୍ତବଗାନ କଲେ, ଈଶ୍ୱରଙ୍କର ମହିମା କରିବାକୁ ଲାଗିଲେ। ବଡ଼ ଦିନରେ ଆମେ ଈଶ୍ୱରଙ୍କର ବାର୍ତ୍ତା ଅନ୍ୟମାନଙ୍କୁ ଠିକ୍ ସେ ଦେଉଛୁ କି ନାହିଁ, ତାହା ହେଉଛି ସବୁଠୁ ବଡ଼ ବିଷୟ। କାରଣ ଏଇଟା ହେଉଛି ଏକ ମହା ଅନୁଗ୍ରହର ସମୟ। ଏଇଟା ହେଉଛି ଗୋଟେ ଅଦ୍ଭୁତ ଅନୁଗ୍ରହର ସମୟ। It is the time of amazing grace. ପ୍ରଭୁଙ୍କର ଜଣେ ଦାସ 1980ରେ ଥିଲେ, ତାଙ୍କ ନାଁ ହେଉଛି ଜିମ୍ ବେକର। ଆଉ ଜିମ୍ ବେକର PTL ମିନିଷ୍ଟ୍ରିର ଫାଉଣ୍ଡର ମେମ୍ବର। ଆଉ ସିଏ ଥରେ 1980, 1985 ଏଇ ମଧ୍ୟରେ ସିଏ ମାନେ ବ୍ୟଭିଚାର ଆଉ ତାପରେ ଅନ୍ୟ ମାନେ ବହୁତ ଗୁଡ଼ିଏ କେସ୍ରେ ପଡ଼ିଲେ ଆଉ ତାପରେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଆଉ ସେ ତାଙ୍କର ବହିରେ ଲେଖନ୍ତି, ମୁଁ ଭୁଲ କରିଛି ଆଉ ଏବଂ ଈଶ୍ୱରଙ୍କ ବିରୁଦ୍ଧରେ ମୁଁ ପାପ କରିଅଛି। ଆଉ ଥରେ ସେ ଯେତେବେଳେ ସେ ଜେଲରେ ଥାଆନ୍ତି, ସେ ଜେଲରେ ଥିବା ସମୟରେ ସେ ବାଥରୁମ୍ର କାମ ସବୁ କରୁଥିଲେ। ମଇଳା ପାଣିରେ ସେ ବାଥରୁମ୍ ସଫା କରୁଥିଲେ, ହାତରେ ଗ୍ଲୋଭ୍ସ ମଧ୍ୟ ପିନ୍ଧିଥିଲେ। ସେଇ ସମୟରେ ଜଣେ ଗାର୍ଡ଼ ଆସିକି ତାଙ୍କୁ କହୁଛନ୍ତି, "ସାର୍, ଆପଣଙ୍କୁ କିଏ ଗୋଟେ ବାହାରେ ଦେଖା କରିବାକୁ ଜଗିଛନ୍ତି।" ଇଏ କହିଲେ, "ମୁଁ କାହାକୁ ଦେଖା କରିବାକୁ ଚାହୁଁନାହିଁ, ତମେ ଜାଣିଛ ଭଲରେ।" ପୁନର୍ବାର ସେ ଲୋକ ଆସିଲେ, ସେ ଗାର୍ଡ଼ ଆସିଲା, କହିଲା, "ସାର୍, ଆପଣଙ୍କୁ ଜଣେ ଦେଖା କରିବାକୁ ଅପେକ୍ଷା କରିଛନ୍ତି ଆଉ ସେ ବହୁତ ସମୟରେ ଜଗିଛନ୍ତି, ଆପଣ ଆସନ୍ତୁ।" ଇଏ କହିଲେ, "ନାଇଁ, ମୁଁ ଯିବି ନାହିଁ।" ସେ ତୃତୀୟ ଥର କହିଲା ଯେ ସେଇ ଭଦ୍ର ବ୍ୟକ୍ତିଙ୍କୁ ଆପଣ ଦେଖା କରନ୍ତୁ, ମୁଁ ଆପଣଙ୍କୁ କହୁଛି, ଆପଣ ଆସିକି ଦେଖା କରନ୍ତୁ। ସେଇଠୁ ଇଏ କହିଲେ, "ଠିକ୍ ଅଛି, ଯିଏ ବି ଆସିଥାଉ ନା କାହିଁକି, ମୁଁ ଯାହା ପିନ୍ଧିଛି ସେମିତି ଯିବି, ଏଇ ମଇଳା ବସ୍ତ୍ରରେ ମୁଁ ଯିବି।" ତାଙ୍କ ଶରୀର ମଧ୍ୟ ମାନେ ଇଏ ଶରୀର ଗନ୍ଧୁଥିଲା। ଆଉ ସେ ସେଇ ପ୍ରକାର ଅବସ୍ଥାରେ ସେ ଗ୍ଲୋଭ୍ସକୁ ଖାଲି ବାହାର କଲେ ଆଉ ବାହାରକୁ ଗଲେ। ଆଉ ଯେତେବେଳେ ସେ ଯେଉଁ ଲାଉଞ୍ଜକୁ ପହଞ୍ଚିଲେ, ସେହି ସମୟରେ ସେ ଆଚମ୍ବିତ ହେଇକି ରହିଗଲେ, କାରଣ ସେଇ ଜାଗାରେ କିଏ ଠିଆ ହେଇଥିଲେ ଜାଣିଛନ୍ତି? ବିଲି ଆଉ ରୁଥ୍ ଗ୍ରାହାମ। ଆଉ ଯେତେବେଳେ ସେ ବିଲି ଗ୍ରାହାମକୁ ଦେଖିଲେ, ସିଏ ଆଉ କିଛି କହିପାରିଲେ ନାହିଁ। ବିଲି ଗ୍ରାହାମ ତାଙ୍କ ପାଖକୁ ଆସିଲେ, ତାଙ୍କୁ ଆଲିଙ୍ଗନ କଲେ ଆଉ ତାଙ୍କୁ କହିଲେ, "ତମେ କେବଳ ପ୍ରଭୁଙ୍କ ପାଖରେ କ୍ଷମା ମାଗ ଆଉ ନିଶ୍ଚୟ ପ୍ରଭୁ ତୁମର ସବୁ ପାପର କ୍ଷମା ତୁମକୁ ଦେବେ।" ମୋ ପ୍ରିୟମାନେ, ଅନୁଗ୍ରହ ହେଉଛି ସବୁଠୁ ବଡ଼ ବିଷୟ, ଯାହାକି ଆଜି ଆପଣ ଆଉ ମୁଁ ପାଇଛୁ। ଆମେ ଝୁଣ୍ଟି ପଡ଼ିଥାଉ, ଆମେ ପଡ଼ିଯାଇଥାଉ, କିନ୍ତୁ ପ୍ରଭୁ ଆମକୁ ସେଇ ସ୍ଥାନରୁ ଉଦ୍ଧାର କରିଥାନ୍ତି, ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ କ୍ଷମା ମାଗିବା ପାଇଁ ଆସିଥାଉ ଆଉ ପ୍ରଭୁଙ୍କ ପାଖରେ ଆମେ କ୍ଷମା ମାଗିଥାଉ। କାରଣ ସେଇଟା ହେଉଛି ଖ୍ରୀଷ୍ଟ ଧର୍ମର ସବୁଠୁ ବଡ଼ ବିଷୟ ଯେ ଈଶ୍ୱରଙ୍କ ପୁତ୍ର ନିଜେ କ୍ରୁଶରେ ସେ କହୁଛନ୍ତି, "ଏମାନଙ୍କୁ କ୍ଷମା କରିଦିଅ, ଫରଗିଭ୍ ଦେମ୍।" ତାହା ହେଉଛି ସବୁଠୁ ବଡ଼ ବିଷୟ। ଚତୁର୍ଥରେ, Christmas is a time for glorifying God. ବଡ଼ଦିନ ପ୍ରଭୁଙ୍କୁ ଗୌରବାନ୍ୱିତ କରିବାର ସମୟ। It is a time to glorify God. ଆଉ ଯଦି ଆମେ ଆଜି ପ୍ରଭୁଙ୍କର ଗୌରବ କରୁନାହୁଁ, ତାହେଲେ ଆମେ ନିଜକୁ ଏକ ଉତ୍ତମ ଭାବରେ ଖ୍ରୀଷ୍ଟିଆନ କହିପାରିବା ନାହିଁ। ନିଜକୁ ପ୍ରଭୁଙ୍କର ଫଲୋଅର ଭାବରେ ଆମେ କେବେ ହେଲେ ପରିଚୟ ଦେଇପାରିବା ନାହିଁ। ପ୍ରଭୁଙ୍କୁ ଗୌରବ କରିବା ହେଉଛି ସବୁଠୁ ବଡ଼ ବିଷୟ। ଆଜି ଯଦି ଆପଣ ମୁଁ ଏ ପୃଥିବୀରେ ଅଛୁ, କେବଳ ଗୋଟେ ଉଦ୍ଦେଶ୍ୟ ଆମ ସମସ୍ତଙ୍କ ଜୀବନ ହେବା ଉଚିତ, ତାହା ହେଉଛି ପ୍ରଭୁଙ୍କର ଗୌରବ। ଆଜି ଆମେ ଅନ୍ୟମାନଙ୍କୁ ସୁସମାଚାର ଦେଉଛୁ କି? ହିତୋପଦେଶ 27:1ରେ ଲେଖାଯାଏ, ତୁମେ କାଲିର ବିଷୟ ନେଇ ତୁମେ କାଲିର ବିଷୟରେ ଦର୍ପ କଥା କୁହ ନାହିଁ, ଯେହେତୁ ଏକ ଦିନ କ'ଣ ଉତ୍ପାଦନ କରିବ ତାହା ତୁମକୁ ଜଣା ନାହିଁ। ଆମ ପାଇଁ କାଲି କ'ଣ ଅଛି ଆମେ ଜାଣିନୁ ମୋ ପ୍ରିୟମାନେ। ବାଇବେଲରେ କେବେ କାଲି ବିଷୟରେ ମେନସନ୍ ହେଇନି। ବାଇବେଲରେ କେବଳ କୁହାଯାଏ ଆଜି। ଆଉ ସେଇପାଇଁ ଆମେ ଯଦି ଆଜିରେ ଅଛୁ, ଆମେ ଯଦି ଏଇ ବିଷୟକୁ ଜାଣୁଛୁ, ଦେଖୁଛୁ, ତାହେଲେ ଆମେ ପ୍ରଭୁଙ୍କର ପାଇଁ ଆମେ ସେଇ ସେବା କାର୍ଯ୍ୟ ଆମକୁ କରିବାକୁ ପଡ଼ିବ। ଆମେ ପ୍ରଭୁଙ୍କର ବାର୍ତ୍ତା ଯେମିତି ଅନ୍ୟମାନଙ୍କୁ ଦେଇପାରିବା ଏଇ ବଡ଼ ଦିନରେ, ତାହା ହେଉଛି ସବୁଠୁ ଆମର ବଡ଼ ଚ୍ୟାଲେଞ୍ଜ। ଆଉ ସେଇ ଲୂକ 2ର 17ରୁ 20ରେ ଆମେ ଦେଖୁଛୁ, ସେଇ ମେଷପାଳକମାନେ ସେମାନେ ଯାଇ ପ୍ରଭୁଙ୍କ ବିଷୟରେ କହିବାକୁ ଲାଗିଲେ ଯେ ଏକ ଉଦ୍ଧାରକର୍ତ୍ତା ଜନ୍ମଗ୍ରହଣ କରିଅଛନ୍ତି। ଆଜି ଯେତେବେଳେ ଆମେ ଏଇ ଭୁବନେଶ୍ୱର ସହରରେ ବୁଲୁ, ଭୁବନେଶ୍ୱର ସହର ବାହାରକୁ ଯାଉ, ଆମେ ଅନ୍ୟମାନଙ୍କୁ ଯେତେବେଳେ ଦେଖୁ, ମୁଁ କହୁନି ଆପଣ ଯାଇକି କାହାକୁ ହେଲେ ବି ପ୍ରଭୁଙ୍କ ବାକ୍ୟ କୁହନ୍ତୁ, ଏଟଲିଷ୍ଟ ଆମେ ସେମାନଙ୍କ ପାଇଁ ପ୍ରାର୍ଥନା କରୁଛୁ କି?
Are we praying with that burden? ସେ ବୋଝ ସହିତ ଆମେ ପ୍ରାର୍ଥନା କରିପାରୁଛୁ କି ସେମାନଙ୍କ ପାଇଁ? ଆଜି ଅନେକ ଲୋକ ଏଇ ପୃଥିବୀରେ ହଜିଯାଇଛନ୍ତି। ଆପଣଙ୍କର ନିଜ ସାଙ୍ଗମାନେ, ନିଜ ବନ୍ଧୁମାନେ, ଯେଉଁମାନଙ୍କ ସହିତ ଆପଣ ସ୍କୁଲରେ, କଲେଜରେ ପଢ଼ିଛନ୍ତି, ତାଙ୍କ ପାଇଁ ଆପଣ ସେମାନଙ୍କୁ ସ୍ମରଣ କରୁଛନ୍ତି କି ପ୍ରାର୍ଥନାରେ? ଯଦି କରୁନାହାନ୍ତି, ତାହେଲେ ଆଜିଠାରୁ କରନ୍ତୁ, କାରଣ ଈଶ୍ୱର ଆଉ ପ୍ରଭୁ ସେଇ ଜିନିଷ ଆମ ଜୀବନରୁ ଚାହାନ୍ତି। ଯଦି ଯେଉଁ ଜିନିଷ ଗୁଡ଼ିକ ପ୍ରଭୁଙ୍କ ହୃଦୟକୁ ଆଘାତ କରୁଛି, ସେଇ ଜିନିଷ ଆମ ହୃଦୟକୁ ଆଘାତ କରୁନାହିଁ ଆଜି, ତାମାନେ ଆମେ ଠିକ୍ ବାଟରେ ଚାଲୁନୁ, ମୋ ପ୍ରିୟମାନେ। 1975ରେ ନ୍ୟୁୟର୍କ ସିଟିରେ ଗୋଟେ ବହୁତ ବଡ଼ ଘଟଣା ହେଲା, ଆଉ ଯାହାକି ସେଇ ସହରରେ ସମସ୍ତେ ଷ୍ଟଣ୍ଟ ହେଇକି, ସମସ୍ତେ ସ୍ତବ୍ଧ ହେଇକି ରହିଗଲେ। ଜଣେ ଯୁବା ଝିଅଟି ସେ ନ୍ୟୁୟର୍କ ସହରକୁ ଗଲା, ଆଉ ସେ ନ୍ୟୁୟର୍କ ସହରରେ ଯାଇକି ରହିବାକୁ ଚାହିଁଲା, କାରଣ ସେ ଗୋଟେ ବଡ଼ ସହରରେ ଯିବାକୁ ଇଚ୍ଛା ଥିଲା। ଆଉ ଯେତେବେଳେ ସେ ସହରକୁ ଗଲା, ତା ପାଖରେ ବେଶୀ ପଇସା ନଥିଲା। ସେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ୱେଲଫେୟାର ସ୍କିମ୍ରେ ସେ ଚଳୁଥିଲା। ଆଉ ଗୋଟେ ଜାଗାରେ ସେ ରହିଲା ଯେଉଁଠିକି 1000ରୁ ଅଧିକ ଲୋକ ସେ ସ୍ଥାନରେ, ସେ ଆପାର୍ଟମେଣ୍ଟ, ସେ ମାନେ ସେଇ ଯେଉଁ ବଡ଼ ଆପାର୍ଟମେଣ୍ଟରେ ରହୁଥିଲେ। ଆଉ ପ୍ରାୟ ସମସ୍ତଙ୍କ ପାଖରେ ବେଶୀ କିଛି ପଇସା ନଥିଲା। ଆଉ ଏଇ ଝିଅ ସେଇ ଜାଗାରେ ରହିବାକୁ ଲାଗିଲା। କିଛି ଦିନ ପରେ ତା ସହିତ ଏକ ବହୁତ ଭୟଙ୍କର ଘଟଣା ହେଲା, ଆଉ ତାକୁ ଜଣେ ବ୍ୟକ୍ତି ଅତି ନିର୍ଦ୍ଦୟ ଭାବରେ ତାକୁ ବଳାତ୍କାର କଲେ। ଆଉ ଯେତେବେଳେ ଏଇ ଜିନିଷ ଗୁଡ଼ିକ ହେଲା ତା ସହିତ, ତାପରେ ସେ ଭାବିଲା କୋର୍ଟରେ କେସ୍ କରିବ। କିଛି ଦିନ ସେ କେସ୍ ଚାଲିଲା, ତାର ସବୁ ପଇସା ସରି ଆସୁଛି, ସେ କିଛି କେସ୍ରେ ଆଗକୁ ଯାଇପାରୁନି। ଆଉ ସେଇ ସମୟରେ ସେ ଭାବିଲା ଏ କେସ୍ କରିବ ନାହିଁ। ଆଉ ସେ କେସ୍ ଯେତେବେଳେ ସେ କଲାନି, ସେଇ ସମୟରେ ଯେତେବେଳେ ସେ ହସ୍ପିଟାଲ ମଧ୍ୟ ଯାଇଛି ଚିକିତ୍ସିତ ହେବା ପାଇଁ, ଡକ୍ଟର କହୁଛନ୍ତି ଯେ ସେ ଗର୍ଭବତୀ ହେଇସାରିଛି, she is already pregnant. ଆଉ ସେଇଦିନ ଆସିଲା ଯେତେବେଳେ ତାର ସେଇ ମାନେ ତାର ଯେତେବେଳେ କଷ୍ଟ ବଢ଼ିଲା, ସେ ହସ୍ପିଟାଲରେ ଆଡ଼ମିଟ୍ ହେଲା। ଗୋଟେ ବୁଧବାର ସକାଳେ ସେ ଆଡ଼ମିଟ୍ ହେଇଛି, ବୁଧବାର ରାତିରେ ଗୋଟେ ପୁତ୍ର ଶିଶୁକୁ ସେ ଜନ୍ମ ଦେଲା। ଆଉ 3 ଦିନ ପରେ ରବିବାର, ଯଦିଓ ତା ଶରୀର ଅସୁସ୍ଥ ଥିଲା, ଡକ୍ଟରମାନେ କହିଲେ ଆମ ହସ୍ପିଟାଲ ଆଉ କିଛି ଜାଗା ନାହିଁ, ରୁମ୍ ନାହିଁ, ଅନ୍ୟ ପେସେଣ୍ଟ ଆହୁରି ମାନେ ଆହୁରି ଅଛନ୍ତି, ଅଲଗା ପ୍ରକାର ପେସେଣ୍ଟ ଅଛନ୍ତି, ତୁମକୁ ହସ୍ପିଟାଲ ଛାଡ଼ିବାକୁ ପଡ଼ିବ। ଆଉ ସେ ବହୁତ କଷ୍ଟରେ ସେ ହସ୍ପିଟାଲ ଛାଡ଼ିକି ସେଇଦିନ ରାତିରେ ଗଲା। ଗୋଟେ ଟ୍ୟାକ୍ସି ନେଲା, ଟ୍ୟାକ୍ସିର ଭଡ଼ା ଥିଲା $4। ଆଉ ଯେତେବେଳେ ତା ଗୃହକୁ ପହଞ୍ଚିଲା, ସେ ଓହ୍ଲେଇକି $4 ଦେବାକୁ ଯାଉଛି, ଟ୍ୟାକ୍ସି ବାଲା କହୁଛି ଆଉ $1 ଦିଅନ୍ତୁ, ସେଇଟା ହେଉଛି ମୋର ଟିପ୍। ଆଉ ସେ $5 ସେ ମହିଳା ପାଖରୁ ନେଇଗଲା। ଆଉ ସେ ମହିଳାଙ୍କ ପାଖରେ କେବଳ $1 ଥିଲା, ଆଉ ତା ପାଖରେ ଆଉ କିଛି ନଥିଲା। ତା ପାଖରେ ସେ ଚେକ୍ ମଧ୍ୟ ଆସିନାହିଁ। ବହୁତ କଷ୍ଟରେ ସେଦିନ ରାତିରେ ତାର ଆପାର୍ଟମେଣ୍ଟରେ ତାର ସେ ଯେଉଁ ତାର ଆପାର୍ଟମେଣ୍ଟରେ କୌଣସି ପ୍ରକାର କିଛି ମାନେ ବେଞ୍ଚ, ଚେୟାର କିଛି ନଥିଲା। ଆଉ ସେ ବହୁତ କଷ୍ଟରେ ନିଜ ଛୁଆକୁ ଶୁଆଇଲା, ନିଜେ ମଧ୍ୟ ଶୁଆଇଲା। ସକାଳେ ଉଠିକି ସେ ଅଫିସକୁ ଯିବାକୁ ସେ ବାହାରିଲା। ଆଉ ସେଇ ସମୟରେ ସେ ଦେଖିଲା ଯେ ମୋ ଛୁଆକୁ ଏତେ ତାର ଶରୀର ଅସୁସ୍ଥ ଅଛି, ଅଫିସ ତ ପାଖରେ ଲାଗିଛି, ମୁଁ ଯାଇକି ଅଫିସରୁ ସାଙ୍ଗେ ସାଙ୍ଗେ ମୋର ଚେକ୍ଟା ନେଇକି ଆସିବି। ଆଉ ଯେତେବେଳେ ସେ ଚେକ୍ ନେଇକି ଆସିଲା, ସେ ସମ୍ପୂର୍ଣ୍ଣ ରୂପେ ସ୍ତବ୍ଧ ହୋଇଗଲା। She was stunned to silence. ଆଉ ସେଇ ସମୟରେ ସେ ଦେଖୁଛି ତା ପାଖରେ ଗୋଟେ କୁକୁର ଥିଲା। ସେ କୁକୁର 5 ଦିନ ପର୍ଯ୍ୟନ୍ତ ଖାଇନଥିଲା, ଆଉ ସେ କୁକୁର ଏଇ ଛୁଆକୁ ଗ୍ରାସ କରିଛି, ଏଇ ଛୁଆକୁ ଖାଇ ଦେଇଛି। ମୋ ପ୍ରିୟମାନେ, ଆଉ ଆକୁ ଦେଖିକି ନ୍ୟୁୟର୍କର ଲୋକମାନେ ସମ୍ପୂର୍ଣ୍ଣ ରୂପେ ସେମାନେ କିଛି ଜାଣିପାରିଲେନି କ'ଣ କହିବେ। ଆଉ ଅନେକ ଦିନ ପରେ ଜଣେ ସରକାରର କର୍ମଚାରୀ ସେ କହିଲେ ଯେ କ'ଣ ପାଇଁ ଏଇ ପ୍ରକାର ଗୋଟେ ଘଟଣା ଘଟିଲା? ନ୍ୟୁୟର୍କ ଗୋଟେ କମର୍ସିଆଲ କ୍ୟାପିଟାଲ, ଆଉ ସେଇଠି ଜଣେ ଏ ପ୍ରକାର ମହିଳା ଥିଲେ, ଏ ପ୍ରକାର ମହିଳା ଅଛନ୍ତି, ଆମେ ତାଙ୍କର ଦୁଃଖ ଆମେ ଜାଣିପାରୁନୁ। ଆଉ ଏ ପ୍ରକାର ସବୁ ଟ୍ୟାକ୍ସି ବାଲାଙ୍କୁ ବ୍ୟାନ୍ କରିଦିଆଯାଉ, ଯେଉଁମାନେ କି ସବୁ ଏମିତି ଲାଞ୍ଚ ନେଉଛନ୍ତି। ଏ ପ୍ରକାର ହସ୍ପିଟାଲ ଗୁଡ଼ିକ ଆପଣ ସବୁ ମାନେ ଏମିତି କ'ଣ ପାଇଁ ହସ୍ପିଟାଲ ଗୁଡ଼ିକ ଅଛି ଯେଉଁଠିକି ଗୋଟେ ଗରିବ ପେସେଣ୍ଟକୁ ସେମାନେ ଚିକିତ୍ସା କରିପାରୁନାହାନ୍ତି? ଆଉ ସେ ସମାଜସେବୀମାନେ କୁଆଡ଼େ ଗଲେ, ଯେଉଁ ସମାଜସେବୀମାନେ ସବୁ ଏତେ ବଡ଼ ବଡ଼ କଥା କୁହନ୍ତି? ଆଉ ଅନେକ ଦିନ ପରେ ଜଣେ ବ୍ୟକ୍ତି ସେଇ ଗଭର୍ଣ୍ଣମେଣ୍ଟ ଅଫିସରକୁ ଉତ୍ତର ଦେଇକି ତାଙ୍କର ଗୋଟେ ଚିଠିରେ ଲେଖିଲେ, ଆଉ ସେ ପ୍ରକାର କହିଲେ ଯେ ସାର୍, ଆପଣ ଯେଉଁ କଥା କହୁଛନ୍ତି ସତ୍ୟ ବିଷୟ, କିନ୍ତୁ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହେଁ ଯେ ମୋ ଜୀବନରେ, ମୋ ନିଜ ବ୍ୟକ୍ତିଗତ ଜୀବନରେ ଏତେ ସମସ୍ୟା ଅଛି, ପାରିବାରିକ ଏତେ ସମସ୍ୟା ଅଛି, ଆର୍ଥିକ ଏତେ ସମସ୍ୟା ଅଛି ଯେ ମୁଁ ମୋର ଯେଉଁ ମୋର ମାନେ ପଡ଼ିଶାରେ ରହିଥିବା ମାନେ ବନ୍ଧୁମାନଙ୍କୁ ମଧ୍ୟ ଦେଖିବା ପାଇଁ ସମୟ ନାହିଁ। ମୋ ପ୍ରିୟମାନେ, ଆଜି ଖ୍ରୀଷ୍ଟିଆନ ଭାବରେ, ଆଜି ଜଣେ ବିଶ୍ୱାସୀ ଭାବରେ ଅନେକ ଥର ଆମେ ସେଇ ଜିନିଷ କରିଥାଉ। ଆମର ପଡ଼ିଶା ଘରେ ମଧ୍ୟ କିଏ ରହୁଛନ୍ତି ଆଉ ତାଙ୍କର କ'ଣ କଷ୍ଟ ଅଛି, କ'ଣ ଦୁଃଖ ଅଛି, ଆମେ ସେମାନଙ୍କ ବିଷୟ ଜାଣିନଥାଉ। ଆମେ ହୁଏତ ଅନେକ ବିଷୟ କହିଥାଉ, କିନ୍ତୁ ସେଇ ଅଣଖ୍ରୀଷ୍ଟିଆନ ଭାଇ କିମ୍ବା ଭଉଣୀମାନଙ୍କ ପାଖକୁ ଆମେ ଠିକ୍ ସମୟରେ ପହଞ୍ଚି ପାରିନଥାଉ ବା ପ୍ରଭୁଙ୍କ ବିଷୟ ଆମେ କହିନଥାଉ। ଆଉ ଯଦି ଆମେ ଏହା କରୁଛୁ, ଆମର ଜୀବନର ଶୈଳୀ, ଆମର ଯେଉଁ ଲେଭେଲ୍ ଅଛି, ତାକୁ ଆମକୁ ପରିବର୍ତ୍ତିତ କରିବାକୁ ପଡ଼ିବ।
କାରଣ ଏଇ ସହର ଆଜି ଜଳୁଛି, ଏ ରାଜ୍ୟ ଜଳୁଛି, ଆଉ ଆମେ ପ୍ରଭୁଙ୍କର ବାର୍ତ୍ତା ଅନ୍ୟମାନଙ୍କୁ ଦେଉଛୁ କି ନାହିଁ ଆମକୁ ଦେଖିବାକୁ ପଡ଼ିବ। ପ୍ରଭୁଙ୍କର ଦାସ ଯିଏକି ଜଣେ ସଙ୍ଗୀତକାର ବେନି ପ୍ରସାଦ, ଆଉ ବେନି ପ୍ରସାଦ ଏ ପ୍ରକାର କୁହନ୍ତି ଯେ ଯଦି ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିଛନ୍ତି, ଆପଣ ତାଙ୍କୁ ଲୁଚେଇକି ରଖିପାରିବେ ନାହିଁ। You can't keep it to yourself, you can't keep him hidden. ଆପଣ ଯୀଶୁଙ୍କ ବିଷୟରେ ଆପଣ କହିବାକୁ ପଡ଼ିବ, ଆପଣ ବାଧ୍ୟ। You are bound to say about Jesus Christ to others. ଶେଷରେ ବଡ଼ଦିନ ପିତାଙ୍କ ଗୃହକୁ ଫେରିବାର ସମୟ। It is a time for going home to the Father's house. ସେଇ ପ୍ରଥମ ବଡ଼ଦିନରେ ଆମେ ଦେଖୁଛୁ, ଏ ପ୍ରଥମ ବଡ଼ଦିନ ଅବସରରେ ଜୋସେଫ ନିଜର ପିତାଙ୍କ ସହରକୁ ଫେରିଥିଲେ। ଜୋସେଫ ଓ ମରିୟମଙ୍କ ନିମନ୍ତେ ତାହା ଥିଲା ଗୃହକୁ ଫେରିବାର ସମୟ। ଆମେ ସେ ଅପବ୍ୟୟୀ ପୁତ୍ରର କାହାଣୀକୁ ଜାଣିଛୁ। ଆଉ ଅପବ୍ୟୟୀ ପୁତ୍ର ସବୁ କିଛି ମୌଜ ମଜଲିସ କଲା ପରେ ଯେତେବେଳେ ସେ ଦେଖିଲା ତାର ଜୀବନର କିଛି ନାହିଁ, ସେ ଶେଷରେ ସେ ଗୋଟେ ଚାନ୍ସ ନେଇକି ତା ପିତାଙ୍କ ଗୃହକୁ ଫେରିଲା ଆଉ ସେ ପିତା ତାକୁ ଆଲିଙ୍ଗନ କରିବା ପାଇଁ ପ୍ରସ୍ତୁତ ଥିଲେ। ଆଜି ଯୀଶୁଖ୍ରୀଷ୍ଟ ମଧ୍ୟ ଯେଉଁମାନେ ଏ ପୃଥିବୀରେ ହଜି ଯାଇଛନ୍ତି, ଯେଉଁମାନେ ପୃଥିବୀରେ ସେମାନେ ତାଙ୍କୁ ଗ୍ରହଣ କରିନାହାନ୍ତି, ଯଦି ଆମେ ତାଙ୍କ ନିକଟକୁ ଫେରିବା, ପ୍ରଭୁ ଆମକୁ ଗ୍ରହଣ କରିବେ, କାରଣ ସେ ତାଙ୍କର ବାକ୍ୟରେ ମାନେ ସିଦ୍ଧ ଅଟନ୍ତି। ପ୍ରଥମ ଯୋହନ 1:9ରେ ଅତି ସୁନ୍ଦର ଭାବରେ କୁହାଯାଏ, ଯଦି ଆମ୍ଭେମାନେ ଆପଣା ଆପଣା ପାପ ସ୍ୱୀକାର କରୁ, ତେବେ ସେ ଆମ୍ଭମାନଙ୍କ ପାପ କ୍ଷମା କରିବାକୁ ଓ ସମସ୍ତ ଅଧର୍ମରୁ ଆମ୍ଭମାନଙ୍କୁ ପରିଷ୍କାର କରିବାକୁ ବିଶ୍ୱସ୍ତ ଓ ନ୍ୟାୟବାନ ପରମେଶ୍ୱର। ସେ ହେଉଛନ୍ତି ନ୍ୟାୟବାନ ପରମେଶ୍ୱର, ସେ ହେଉଛନ୍ତି ବିଶ୍ୱସ୍ତ ପରମେଶ୍ୱର, ମୋ ପ୍ରିୟମାନେ। ଆଉ ଏଇ ବଡ଼ ଦିନରେ ଆମେ ପ୍ରକୃତ ଭାବରେ ଈଶ୍ୱରଙ୍କ ବାର୍ତ୍ତା କିଭଳି ଭାବରେ ଅନ୍ୟମାନଙ୍କୁ ଦେବା, ତାହା କରିବା ପୂର୍ବରୁ ଆମ ନିଜ ହୃଦୟକୁ ଆମକୁ ପରିବର୍ତ୍ତିତ କରିବାକୁ ପଡ଼ିବ। We have to change our own heart. ଆଜି ଆମର ହୃଦୟ ପରିବର୍ତ୍ତିତ ହେଇଛି କି? ଆମର ଜୀବନ ପରିବର୍ତ୍ତିତ ହେଇଛି କି? ଯଦି ଆମ ଜୀବନ, ଆମ ହୃଦୟ ପରିବର୍ତ୍ତିତ ହେଇନାହିଁ, ଆଜିର ଦିନରେ ଆମ ନିଜ ହୃଦୟକୁ ପରିବର୍ତ୍ତିତ କରିବା। ଆଜି ଲୋକମାନେ ଆମ ଜୀବନକୁ ଦେଖିକି, ଆମ ମଣ୍ଡଳୀକୁ ଦେଖିକି ସେମାନେ ପଚାରୁଛନ୍ତି କି, ଯେଉଁ ଯୀଶୁଙ୍କୁ ତମେ ଜାଣିଛ, ସେ ଯୀଶୁଙ୍କ ବିଷୟରେ ମୋତେ କୁହ। ତମର ସେ ରାଜା ଯିଏ ଜନ୍ମଗ୍ରହଣ କରିଛନ୍ତି, ସେ ରାଜାଙ୍କ ବିଷୟରେ ମୋତେ କୁହ। ଯଦି ସେମାନେ ପଚାରୁନାହାନ୍ତି, ତାମାନେ ଆମେ ସେମାନଙ୍କୁ ଠିକ୍ ଛବି ଦେଇପାରିନାହୁଁ। We have not given them the true picture. ଏହି ସମ୍ବାଦ ଅନ୍ୟମାନଙ୍କ ପାଖରେ ଆମେ ଠିକ୍ ସମୟରେ ଆମେ ପହଞ୍ଚେଇ ପାରିନାହୁଁ। ବଡ଼ ଦିନରେ ଆମେ ସମସ୍ତେ କେକ୍ କରିଥାଉ, ଆମେ ମଧ୍ୟ ଆମ ଘରେ କେକ୍ କରିଥାଉ, କିନ୍ତୁ ସେଇ କେକ୍ରେ ଯେତେବେଳେ ଆମେ ଅନ୍ୟମାନଙ୍କୁ ଦେଇଥାଉ, ତା ସହିତ ଯଦି ଆମେ ଈଶ୍ୱରଙ୍କ ସମ୍ବାଦ, ଯଦି ସୁସମାଚାର ଅନ୍ୟମାନଙ୍କୁ ଦେଉନାହୁଁ, ତାହେଲେ ଏଇଟା ବଡ଼ଦିନ ଏକ ବୃଥା ହେବ ଆମ ସମସ୍ତଙ୍କ ପାଇଁ। It will be worthless, it will be futile for each one of us, ଯଦି ଆମେ ବଡ଼ଦିନ ବାର୍ତ୍ତା ସେ କେକ୍ ସହିତ ଆମେ ଦେଉନାହୁଁ। କାରଣ ବଡ଼ଦିନ ବାର୍ତ୍ତା ହେଉଛି, ଯୀଶୁ ଆମମାନଙ୍କ ପାଇଁ ଆସିଲେ। ସେ କେବଳ ଖ୍ରୀଷ୍ଟିଆନମାନଙ୍କ ପାଇଁ ଆସିନାହାନ୍ତି, ସେ ସମଗ୍ର ମାନବ ଜାତି ପାଇଁ ଆସିଲେ। ଆଉ ସେଇ ବାର୍ତ୍ତା ଅନ୍ୟମାନଙ୍କୁ ଦେବାର ହେଉଛି ବହୁତ ଜରୁରୀ। ଏହା ଏକ ସମ୍ଭାଷଣର ଦିନ, ଲୋକମାନଙ୍କୁ ଆଲୋକ ବିଷୟରେ ଜଣାଇବାର ଦିନ। ଏବଂ ଏଇ ଦିନରେ, ଏଇ ବଡ଼ ଦିନରେ ଆମେ ଯେମିତି ଅନ୍ୟମାନଙ୍କୁ ସେଇ ଜିନିଷ କହିପାରିବା ଯେ ଉଦ୍ଧାରକର୍ତ୍ତା ଅଛନ୍ତି, ଆଉ ଯେଉଁଦିନ ଆମେ ତାଙ୍କୁ ଗ୍ରହଣ କରୁଛୁ, ସେ ଆମ ହୃଦୟରେ ଜନ୍ମଗ୍ରହଣ କରିଥାନ୍ତି। ଯେଉଁଦିନ ଆମେ ତାଙ୍କୁ ଯୀଶୁ ଆଉ ତ୍ରାଣକର୍ତ୍ତା ଭାବରେ ଗ୍ରହଣ କରୁ, ସେ ଆମ ହୃଦୟରେ ସେ ଜନ୍ମଗ୍ରହଣ କରିଥାନ୍ତି। ମୋ ପ୍ରିୟମାନେ, ଆଜି ମଧ୍ୟ ଯୀଶୁ ଆମମାନଙ୍କୁ ଆମ ଜୀବନର ଅନେକ ଜିନିଷ ସେ ଅପେକ୍ଷା କରନ୍ତି, ଅନେକ ଜିନିଷ ସେ ଚାହାନ୍ତି। ଆମେ ବିଶ୍ୱାସୀ ଭାବରେ କେଉଁ ସ୍ତରରେ ଅଛୁ ଆଜି? ଆମର ଆତ୍ମିକ ଜୀବନ କେଉଁ ସ୍ତରରେ ଅଛି? ନିଜ ଜୀବନକୁ ସମୀକ୍ଷା କରିବାର ହେଉଛି ଆଜି ଦିନ। ସେଇଦିନ ଯୀଶୁ ଯେତେବେଳେ ସେଇ ଗୁହାଳ ତୁଣ୍ଡରେ ଜନ୍ମଗ୍ରହଣ କଲେ, ସେଇ ସ୍ଥାନଟି ସମ୍ପୂର୍ଣ୍ଣ ରୂପେ ବଦଳିଗଲା। ସେଇଦିନ ଯେତେବେଳେ ଯୀଶୁ ସେ ଗୁହାଳ ଗୃହରେ ଜନ୍ମଗ୍ରହଣ କଲେ, ସେ ଗୁହାଳ ଘରେ ଗୋବର ନୁହେଁ, କିନ୍ତୁ ସେ ଗୁହାଳ ଘରେ କ'ଣ ହେଲା ନା ବାସ୍ନା ପହଞ୍ଚିଲା। ସେଇ ଗୁହାଳ ଘରେ ଯେତେବେଳେ ସେଇ ସମୟରେ କୌଣସି ପ୍ରକାର ଦୁର୍ଗନ୍ଧ ନଥିଲା, କିନ୍ତୁ କୁନ୍ଦୁରୁ ଆଉ ଗନ୍ଧରସ ପହଞ୍ଚିଥିଲା। ମୋ ପ୍ରିୟମାନେ, ଯେତେବେଳେ ଯୀଶୁଙ୍କୁ ଜଣେ ବ୍ୟକ୍ତି ଗ୍ରହଣ କରେ, ତା ହୃଦୟ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଥାଏ। ଆମେ ଅନେକ ବଡ଼ ଦିନ ଆମ ପାଇଁ ଯାଇସାରିଛି, ଏହି ବଡ଼ ଦିନ ମଧ୍ୟ ଆସିବ। କିନ୍ତୁ ଏହି ବଡ଼ ଦିନରେ ଆମେ ଈଶ୍ୱରଙ୍କ ପାଇଁ ଆମେ କ'ଣ କରିବା, ତାହା ଆମକୁ ଆଜିଠାରୁ ସ୍ଥିର କରିବାକୁ ପଡ଼ିବ। ଏହି ବଡ଼ ଦିନ ମଧ୍ୟ ଆମେ ଆଶା କରୁ ଯେ ଇଂରାଜୀ ଓଡ଼ିଆ ଉପାସନା ପରେ ହଜାର ହଜାର ଲୋକ, ହଜାର ହଜାର ସଂଖ୍ୟାରେ ଲୋକମାନେ ଆସିବେ, ଯୁବା ଯୁବତୀମାନେ ଆସିବେ। କିନ୍ତୁ ଆପଣମାନଙ୍କ ଭିତରୁ କେତେ ଜଣ ସେ ଜାଗାରେ ଥିବେ ସେମାନଙ୍କ ପାଖରେ ଈଶ୍ୱରଙ୍କ ବାକ୍ୟ କହିବା ପାଇଁ, ସାକ୍ଷୀ ହେବା ପାଇଁ? ସେଇଦିନ ଆମେ ଯେତେ ବ୍ୟସ୍ତ ଥିଲେ ମଧ୍ୟ ଘଣ୍ଟେ ହେଉ, 2 ଘଣ୍ଟା ହେଉ, ଆମେ ଯେମିତି ଆସିକି ପ୍ରଭୁଙ୍କ ପାଇଁ ଯେମିତି ଆମେ ପ୍ରଭୁଙ୍କ ସେବା କାର୍ଯ୍ୟ କରିପାରିବା, ପ୍ରଭୁଙ୍କ ବିଷୟରେ ସେମାନଙ୍କୁ କହିପାରିବା, ତାହା ଆମକୁ ଚିନ୍ତା କରିବା ଦରକାର। ଆଜି ସନ୍ଧ୍ୟାରେ ମୁଁ ଆପଣମାନଙ୍କୁ କେବଳ ଗୋଟେ ପ୍ରଶ୍ନ ପଚାରିକି ସମାପ୍ତ କରିବି। ଆପଣମାନେ ସେ ପୁନରୁତ୍ଥିତ ଯୀଶୁଙ୍କ ସହିତ ସାକ୍ଷାତ କରିଛନ୍ତି କି? Have you met the resurrected Savior personally in your life? ସେଇଦିନ ପିତର ଯୀଶୁଙ୍କୁ ଅସ୍ୱୀକାର କଲା ପରେ ମଧ୍ୟ ଯୀଶୁ ତାଙ୍କୁ ବ୍ୟବହାର କରିଥିଲେ। ଆଉ ଇଏ ସେଇ ପିତର ଯିଏକି ଯୀଶୁଙ୍କୁ ତିନିଥର ଅସ୍ୱୀକାର କଲେ, କିନ୍ତୁ ସେ ପେଣ୍ଟିକଷ୍ଟ ଦିବସରେ ଯେତେବେଳେ ପ୍ରଚାର କରୁଛନ୍ତି, ହଜାର ହଜାର ଆତ୍ମା ପ୍ରଭୁଙ୍କ ନିକଟକୁ ଆସିଲେ। ଇଏ ସେଇ ପିତର ଯିଏକି ଯୀଶୁଙ୍କୁ ଅସ୍ୱୀକାର କଲେ ଆଉ ଯୀଶୁଙ୍କର କେତେ କଥାରେ ସେ ହୁଏତ ସହମତ ନଥିଲେ, କିନ୍ତୁ ଯେତେବେଳେ ସେ ପ୍ରଚାର କରୁଛନ୍ତି, ଅନେକ ଆତ୍ମା ପ୍ରଭୁଙ୍କ ନିକଟକୁ ଆସିଲେ। ଆଉ ଯେତେବେଳେ ତାଙ୍କୁ କ୍ରୁଶରେ ଟଙ୍ଗା ଯାଉଛି, ମାନେ ଶାସ୍ତି ଭାବରେ ଯେତେବେଳେ ତାଙ୍କୁ କ୍ରୁଶରେ ଟଙ୍ଗା ଯିବାକୁ ନିଆଗଲା, ସେ କ'ଣ କହୁଛନ୍ତି? ମୋତେ ଉଲ୍ଟା ଲଟକେଇ ଦିଅ, କାରଣ ମୁଁ ମୋର ତ୍ରାଣକର୍ତ୍ତା ଯୀଶୁଙ୍କ ପରି ମରିବା ପାଇଁ ଯୋଗ୍ୟ ନୁହେଁ। I do not deserve to die like my Savior. Please hang me upside down. ଆଉ ଏଇ ପ୍ରକାର ସାହସ, ଏଇ ପ୍ରକାର ଦମ୍ଭ ସେ କେଉଁଠୁ ପାଇଥିଲେ? ସେ କ'ଣ ଯୀଶୁଙ୍କ ସହିତ ଥିଲେ, ଯୀଶୁଙ୍କର ଶିକ୍ଷା ଗୁଡ଼ିକ ପାଇଥିଲେ, ସେଇପାଇଁ ତ ସାହସିକ ଥିଲେ? ନାଇଁ ମୋ ପ୍ରିୟମାନେ, ସେ ପୁନରୁତ୍ଥିତ ଯୀଶୁଙ୍କୁ ସାକ୍ଷାତ କରିଥିଲେ ଆଉ ତାଙ୍କୁ ବ୍ୟକ୍ତିଗତ ଭାବରେ ଜାଣିଥିଲେ। ଆଜି ସେଇ ଜିନିଷ ଆମ ସମସ୍ତଙ୍କ ଜୀବନରେ ଦରକାର। ଯଦି ଆମେ ନିଜକୁ କହୁଛୁ ଆମେ ଖ୍ରୀଷ୍ଟିଆନ, ଆମେ ଜଣେ ବିଶ୍ୱାସୀ, ଆମେ ପ୍ରଭୁଙ୍କ ପାଇଁ ଏକ ଉଚ୍ଚ ଧରଣ ଜୀବନ କାଟିବାକୁ ପଡ଼ିବ। ଆମେ ସେଇ ରେଜରେକ୍ଟେଡ୍ ସେଭିୟରଙ୍କ ସହିତ ଆମକୁ ଜୀବନ କାଟିବାକୁ ପଡ଼ିବ। ସେ ପୁନରୁତ୍ଥିତ ଯୀଶୁଙ୍କୁ ଆମକୁ ଭେଟିବାକୁ ପଡ଼ିବ। ଏଇ ଗୋଟେ ପ୍ରଭୁଙ୍କ ଦାସଙ୍କ ବିଷୟରେ କହିକି ମୋର ବକ୍ତବ୍ୟ ସମାପ୍ତ କରିବି। ଡେଭିଡ୍ ଲିଭିଙ୍ଗଷ୍ଟୋନ୍ ବ୍ଲାଣ୍ଟାୟାର, ସ୍କଟଲ୍ୟାଣ୍ଡ ଜନ୍ମଗ୍ରହଣ କରିଥିଲେ 1813 ମସିହାରେ। ଡେଭିଡ୍ ଲିଭିଙ୍ଗଷ୍ଟୋନ୍ ଛୁଆବେଳୁ ସେ ପ୍ରଭୁଙ୍କର ବିଷୟରେ ଅନ୍ୟମାନଙ୍କୁ ମାନେ ସେ ମାନେ ପ୍ରଭୁଙ୍କ ବିଷୟରେ ଜାଣିବାକୁ ବହୁତ ଇଚ୍ଛା ଥିଲେ। ଆଉ ତାଙ୍କ ବାପା ଜଣେ ମାନେ ସେଇ ଜଣେ ମିଶନାରୀ ଥିବା ହେତୁ ସେ ପ୍ରଭୁଙ୍କ ବିଷୟରେ ତାଙ୍କ ବାପାଙ୍କ ପାଖରୁ ବହୁତ କଥା ମାନେ ସେ ସବୁ ଶୁଣୁଥିଲେ। ଆଉ ଥରେ ସେ ପ୍ରଭୁଙ୍କୁ ମାଗିଲେ ଯେ ପ୍ରଭୁ, ମୋତେ ଗୋଟେ ଦର୍ଶନ ଦିଅ ଆଉ ମୋତେ ବୋଝ ଦିଅ, ଯେ ଗୋଟେ ଦେଶ ପାଇଁ ମୋତେ ବୋଝ ଦିଅ। ଆଉ ପ୍ରଭୁ ତାଙ୍କୁ ବୋଝ ଦେଲେ। ପ୍ରାୟ ତାଙ୍କୁ 16-17 ବର୍ଷ ହେଇଥିଲା। ପ୍ରଭୁ ତାଙ୍କୁ ବୋଝ ଦେଲେ ଆଫ୍ରିକା ନିମନ୍ତେ। ଆଉ ପ୍ରଭୁ ତାଙ୍କୁ ଆଫ୍ରିକା ନେଲେ। ଆଫ୍ରିକା ଯିବା ପୂର୍ବରୁ ତାଙ୍କର ବାହାଘର ମଧ୍ୟ ହେଇଥିଲା ମଫେଟ୍ ଫ୍ୟାମିଲିର ଜଣେ ବହୁତ ଧନୀ ଝିଅ ସହିତ। ଆଉ ଯେତେବେଳେ ସେ ତାଙ୍କ ପତ୍ନୀଙ୍କୁ ନେଇକି ଗଲେ, ତାଙ୍କ ପତ୍ନୀ କହିଲେ, "ଡେଭିଡ୍, ମୁଁ ଏଇ ସ୍ଥାନରେ ରହିପାରିବି ନାହିଁ, କାରଣ ଏଇଠି ମାନେ ବହୁତ ଅସୁବିଧା ହେଉଛି ମୋତେ।" ତ ଡେଭିଡ୍ କହିଲେ, "ମୋତେ ତ ପ୍ରଭୁ ସେବା କାର୍ଯ୍ୟ ଦେଇଛନ୍ତି, ମୁଁ ନିଶ୍ଚୟ ଆଫ୍ରିକାରେ ରହିବି, ତମେ କିଛି ଦିନ ଘରକୁ ଯାଇକି ଆସ।" ସେ ନିଜ ଗୃହକୁ ଗଲେ ଆଉ ଡେଭିଡ୍ ଲିଭିଙ୍ଗଷ୍ଟୋନ୍ ତାଙ୍କ ମିନିଷ୍ଟ୍ରି କରିବାକୁ ଲାଗିଲେ। ଗୋଟେ ବର୍ଷ ନାହିଁ, 2 ବର୍ଷ ନାହିଁ, 3 ବର୍ଷ ନାହିଁ, 4 ବର୍ଷ ନାହିଁ, 5 ବର୍ଷ ପରେ ସ୍ୱାମୀ ସ୍ତ୍ରୀର ଏକ ପୁନର୍ମିଳନ ହେଲା। ଆଉ ଯେତେବେଳେ ସେ ତାଙ୍କର ପତ୍ନୀଙ୍କୁ ଦେଖିଲେ, ତାଙ୍କ ପତ୍ନୀ ଯେତେବେଳେ ତାଙ୍କର ସ୍ୱାମୀଙ୍କୁ ଦେଖିଲେ, ସେ ଚିହ୍ନି ପାରୁନାହାନ୍ତି, କାରଣ ଡେଭିଡ୍ ଲିଭିଙ୍ଗଷ୍ଟୋନ୍ର ଚେହେରା ପୁରା ସମ୍ପୂର୍ଣ୍ଣ କଳା ପଡ଼ିଯାଇଛି ଆଉ ସେ ମାନେ ଛୋଟେଇକି ଚାଲୁଛନ୍ତି। ତାଙ୍କୁ ଜଣେ ଗୋଟେ ସେ ହିଂସ୍ର ଜନ୍ତୁ ତାଙ୍କୁ ଆକ୍ରମଣ କରିଥିଲା। ଆଉ ହେଲେ ମଧ୍ୟ ସେ ତାଙ୍କ ସ୍ତ୍ରୀଙ୍କୁ ଆଲିଙ୍ଗନ କଲେ ଆଉ କହିଲେ, "ଆଜି ମଧ୍ୟ ପ୍ରଭୁ ମୋ ହୃଦୟରେ ସେ ଆଫ୍ରିକାର ଅଗ୍ନି ଜଳେଇକି ରଖିଛନ୍ତି।" ଆଉ ସେ ତାଙ୍କ ପତ୍ନୀ କହିଲେ, "ତୁମେ ଆଫ୍ରିକାକୁ ଫେରିଯାଅ ଆଉ ମୁଁ କିଛି ଦିନ ପରେ ଆସିବି।" କିଛି ଦିନ ପରେ ତାଙ୍କ ପତ୍ନୀ ଆଫ୍ରିକାରେ ପହଞ୍ଚିଲେ। କିନ୍ତୁ ଆଫ୍ରିକାରେ ପହଞ୍ଚିଲା ପରେ ତାଙ୍କୁ ଏକ ଭୟଙ୍କର ରୋଗରେ ସେ ଆକ୍ରାନ୍ତ ହେଲେ ଆଉ ସେ କିଛି ଦିନ ପରେ ସେ ତାଙ୍କର ମୃତ୍ୟୁ ଘଟିଲା। ଆଉ ସେଇ ଯେତେବେଳେ ତାଙ୍କୁ କବର ଦିଆଯାଉଛି, କବର ଦିଆ ସରିଲା ପରେ ଡେଭିଡ୍ ଲିଭିଙ୍ଗଷ୍ଟୋନ୍ ପ୍ରଭୁଙ୍କୁ କେବଳ ଏତିକି କଥା କହୁଛନ୍ତି, "ପ୍ରଭୁ, ତମେ ଦେଇଥିଲ, ତମେ ନେଲ, କିନ୍ତୁ ତମେ ମୋତେ ଗୋଟେ ଜିନିଷ ମୁଁ ତୁମକୁ ଆଜି ମାଗୁଛି ଯେ ତମେ ଯେଉଁ ଅଗ୍ନି ମୋ ହୃଦୟରେ ଜଳେଇଛ, ତାକୁ ମୋ ଜୀବନର ଶେଷ ପର୍ଯ୍ୟନ୍ତ ତମେ ବଜାୟ ରଖ। Keep the fire burning in me. ଆଉ ତମର ବାକ୍ୟ ମୋ ସହିତ ସବୁବେଳେ ରହୁ। ଆଉ ପ୍ରଭୁଙ୍କର ବାକ୍ୟ ତାଙ୍କ ନିକଟକୁ ଆସିଲା, "ମୁଁ ତମ ସହିତ ସର୍ବଦା ଅଛି। I am with you always to the end of this age." ଆଉ ଡେଭିଡ୍ ଲିଭିଙ୍ଗଷ୍ଟୋନ୍ 61-62 ବୟସରେ ତାଙ୍କ ଶରୀର ସମ୍ପୂର୍ଣ୍ଣ ରୂପେ ବିଗିଡ଼ି ଯାଇଥିଲା। ସେହି ସମୟରେ ଯେତେବେଳେ ସେ ଚାଲିପାରୁନଥିଲେ, ତାଙ୍କୁ ଷ୍ଟ୍ରେଚରରେ ନିଆଯାଉଥିଲା। ଆଉ ତାଙ୍କର ଆଫ୍ରିକାର ଦୁଇ ଭାଇ ତାଙ୍କୁ ଷ୍ଟ୍ରେଚର ନେବା ସମୟରେ ଡେଭିଡ୍ ଲିଭିଙ୍ଗଷ୍ଟୋନ୍ କହିଲେ, "ମୋତେ ମୋ ଗୃହକୁ ନେଇଯାଅ, ମୁଁ ଟିକେ ବିଶ୍ରାମ କରିବି, ଆଜି ମୋତେ ମାନେ ବହୁତ କ୍ଳାନ୍ତ ଅନୁଭବ ହେଉଛି।"
ଆଉ ସେଇ ସମୟରେ ଯେତେବେଳେ ତାଙ୍କ ଗୃହକୁ ନିଆଗଲା ଆଉ ତାଙ୍କୁ ସେମାନେ କହିଲେ, ଆପଣ ଟିକେ ଶୋଇପଡ଼ନ୍ତୁ। ସେଇ ସମୟରେ ଡେଭିଡ୍ ଲିଭିଙ୍ଗଷ୍ଟୋନ୍ କହିଲେ, ମୁଁ ଶୋଇବା ଆଗରୁ କିଛି ସମୟ ପ୍ରାର୍ଥନା କରିବି, ତାପରେ ଶୋଇବାକୁ ଯିବି। ଆଉ ସେ ଆଣ୍ଠେଇକି ପ୍ରାର୍ଥନା କରୁଛନ୍ତି। 5 ମିନିଟ୍, 10 ମିନିଟ୍, 15 ମିନିଟ୍ ପଳେଇଲା। ତାପରେ ସେ ଦୁଇ ଭାଇ ଆସିଲେ, କହିଲେ, ଆଙ୍କୁ ଶୋଇବା ଜରୁରୀ, ସେ କାହିଁକି ନ ଶୋଇକି ଆହୁରି ପ୍ରାର୍ଥନା କରୁଛନ୍ତି? ସେ ତାଙ୍କୁ ଡାକିଲେ, ତାଙ୍କର ଭାଷାରେ ତାଙ୍କୁ ଡାକିଲେ, ୱାନା, ୱାନା। ଆଉ ଡାକିଲା ପରେ ମୋର ଡେଭିଡ୍ ଲିଭିଙ୍ଗଷ୍ଟୋନ୍ କିଛି ମାନେ ଉତ୍ତର ଦେଲେନି। ତାଙ୍କୁ ଯେତେବେଳେ ସେମାନେ ଧରିଲେ, ଡେଭିଡ୍ ଲିଭିଙ୍ଗଷ୍ଟୋନ୍ ତଳେ ପଡ଼ିଗଲେ, ସେ ମରିଯାଇଛନ୍ତି। ସେ ଠିକ୍ ସେଇ ପ୍ରକାର ଭାବରେ ତାଙ୍କର ଜୀବନ ଶେଷ କଲେ, ଯେଉଁ ପ୍ରକାର ଭାବରେ ସେ ସର୍ବଦା ରହିବାକୁ ଚାହୁଁଥିଲେ ପ୍ରଭୁଙ୍କର ଉପସ୍ଥିତିରେ। ଆଜି ଆପଣଙ୍କର ଆଉ ମୋ ଜୀବନରେ ସେ ପ୍ରଭୁଙ୍କର ଉପସ୍ଥିତି ଅଛି କି? ଯଦି ଆପଣଙ୍କ ଜୀବନରେ ପ୍ରଭୁଙ୍କର ଉପସ୍ଥିତି ଅଛି, ନିଶ୍ଚୟ ପ୍ରଭୁ ଆପଣଙ୍କ ଜୀବନକୁ ବ୍ୟବହାର କରିବେ ତାଙ୍କର ଗୌରବ ନିମନ୍ତେ। ଯଦି ଆପଣ ପ୍ରଭୁଙ୍କର ସେବା କାର୍ଯ୍ୟ କରିବେନି ତ କିଏ କରିବ? ଯଦି ଆପଣ ଏଇ ସ୍ଥାନରେ କରିବେନି ତ କେଉଁ ସ୍ଥାନରେ କରିବେ? ଆଉ ଯଦି ଆପଣ ଏବେ ସେବା କରିବେନି ତ କେବେ କରିବେ? ମୋ ପ୍ରିୟମାନେ, ପ୍ରଭୁ ଏଇ ଅଳ୍ପ ଚିନ୍ତାରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ସେ ମନ ହୃଦୟ ଦିଅନ୍ତୁ। ଆଦ୍ୟ ମଣ୍ଡଳୀର ଯେଉଁ ମନ ଥିଲା, ସେମାନେ ଏକଚିତ୍ତ ଏକ ମନରେ ପ୍ରଭୁଙ୍କ ସେବା କାର୍ଯ୍ୟ କରୁଥିଲେ, ପ୍ରାର୍ଥନା କରୁଥିଲେ, ପ୍ରେମର ଏବଂ ଆବେଗର ମନୋଭାବ ରଖିଥିଲେ ଏବଂ ତା ସହିତ ସୁସମାଚାର ପ୍ରଚାର କରୁଥିଲେ। ଆଜି ଆମ ମଣ୍ଡଳୀରେ ମଧ୍ୟ ସେଇ ପ୍ରକାର ମନୋଭାବ ନେଇ ଆମେ ଯଦି କାର୍ଯ୍ୟ କରିବା, ପ୍ରଭୁଙ୍କ ପାଇଁ ଆମେ ମହାନ କାର୍ଯ୍ୟ କରିପାରିବା ଏବଂ ଏଇ ବଡ଼ଦିନ ପ୍ରକୃତରେ ଆମ ପାଇଁ ଏକ ମିନିଂଫୁଲ୍ ହେବ, ଏକ ଫଳପ୍ରଦ ବଡ଼ଦିନ ହେବ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।